ହଏ, ରେଟ୍ ଜାନଲେ ତ ଆସମୁ।
କେତେଟା ନେବନି?
ଗୁଟେ ନା।
ଏଇଟା ବୁଝିଲ? ଏଇଟା ଭଲ ଅଛି ନା? ଏଇଟା ନେବ।
ହେଇଗଲା ଆମରଟା ମିଶନ ସକ୍ସେସଫୁଲ, ଖାଲି ଖାଲକେ ନେବାର ଅଛି ନା।
Mission success. Reaction, reaction, reaction capture ହେବା। ରିଆକ୍ସନ ଦେଖମା। ଦେଖା ଦେଇଛେ ତା। ହଁ। ସମସ୍ତଙ୍କୁ ନମସ୍କାର। ଆଜି ଆମର ସ୍ପେଶାଲ ବ୍ଲଗରେ ଆପଣମାନକେ ସ୍ୱାଗତ। ଆଜି ଆମେ ଆମ ଗାଁ ଜଙ୍ଗଲକେ ବୁଲି ଯାଉଛୁ। ଏଟା ଦେଖି ପାରୁଥିବେ ଆମର ଗାଁ ବାଲେ।
ମୁଇଁ ଗୋଟେ ଅଲଗା ଗାଁ।
ଆମର ଏ ଦେ, ସେ ଖଣି ବେଟା, ଏ ଦେ, ଆମର ଡାଇଲଗ କାଣା, ଆମର ଡାଇଲଗ କାଣା?
ଜୟ କଲାସୁର।
କଲାସୁର। ଜୟ କଲାସୁର।
ଜୟ ସୁର କଲା।
ଆଦେ, ଜୟ କଲାସୁର।
ଏନ୍ତା ପପୁ।
ଓ, ଏନ୍ତା ତ। ଜୟ କଲାସୁର।
ଜୟ କଲା।
ଭାଇମାନେ, କାଁ କରବ, ସନ୍ଧ୍ୟା ହେଇଗଲା ହୋ, ବାହାରୁ ବାହାରୁ ଲେଟ୍ ହେଇଗଲା। କିଛି ଜିନିଷ ମାନେ ତମେ ଦେଖି ବି ନାଇଁ ପାର, ଅନ୍ଧାର ହେଇଗଲା ନେ। କମ୍ପ୍ରମାଇଜ କରିଦେବ ଆର୍ କେ। ତାଲା ଛଣେକ ବୁକୁ ବୁକୁ ଆମର ଧେସୁ ଧେସୁ ହେଇଗଲୁ ନେ। ଚାଲ ଭାଇ, ଦେଖ ରେ, ଦେଖା ରେ, ସଲ୍ଟ।
ଆଉ କୋଉ ଜଙ୍ଗଲ?
ଏଟା ଯେନ୍ଟା କି ଆମର୍ ଗାଁକେ ତ ହେନ୍ତା ତ ଲୋକମାନେ ଆସନ୍ ନା ବୋଲତେ, ଜଙ୍ଗଲକେ ବେଶୀ ଲୋକ ଆସନ୍ ବୁଲି ବୁଲା, କାଠକୁଡ଼ା ଆନି ଆସନ୍, ବୁଲା ବୋଲତେ ନା, କାଠକୁଡ଼ା ଆନି ଆସନ୍। ବାକି ଆମେ ଆସିଛୁ ଆଜି ଆମର୍ ନିଜର ପ୍ରୋଗ୍ରାମ ଲାଗି ଆସିଛୁ। ଫାର୍ଷ୍ଟ ଟାଇମ୍ ଆମେ ଏନ୍ଜୟ କରବା ଲାଗି ଆସିଛୁ। ଲୋକମାନେ ତ ନିଜର କାମ ଧାମ, ରୋଜି ରୋଟି କମାବା ଲାଗି ଆସନ୍। ଆମେ ନିଜେ ଆଜି ନିଜର ଖୁସି, ଆର୍ କାଣା କୁହାଯାଏ, ନିଜର ଖୁସି ଆର୍ ଗୋଟେ ଇଚ୍ଛା, ଗୋଟେ ଆଡଭେଞ୍ଚରରେ ଗୋଟେ ଯିବାର ଇଚ୍ଛା ଆର୍ କେଁ।
ଆଡଭେଞ୍ଚର ଏକ୍ସପିରିଏନ୍ସ କରବା ଲାଗି ଆସିଛୁ।
ଓକେ, ଆମର ବୃନ୍ଦା ଦା ଠିକ୍ କଥା କହିଲେ, ଆଡଭେଞ୍ଚର ଏକ୍ସପିରିଏନ୍ସ କରବା ଲାଗି ଆମେ ଆସିଛୁ। ଚାଲନ୍, ଏବେ ଧୀରେ ଧୀରେ କରି ଆମେ ଆଗକେ ବଢୁଛୁ, ଉପରକେ ଯିମୁ, ଉପରେ ଦେଖଉଛୁ ଆର୍ କେନ୍ତା କେନ୍ତା ଜାଗା ଅଛେ। କେଞ୍ଚି, କେଞ୍ଚି, କେଞ୍ଚି ହାତୀ ହଉଛେ ଦେଖ।
ବିଚ୍ ହାତୀ। ହାତୀ ମାନେ ହାଇକିଂ କରୁଛନ୍।
ହାତୀ ମାନେ ବି ଆମର ଜଙ୍ଗଲରେ କ୍ୟାମ୍ପିଂ କରସନ୍। ତାଙ୍କର ଏରିଆନେ ଆମେ କ୍ୟାମ୍ପିଂ କରି ଆସିଛୁ ବୋ। ହାତୀର ଜାଗା ତ ଜଙ୍ଗଲ ହେ। ତାର ଜାଗାକେ ଆମେ ଆଜି ଆସିଛୁ, ହାତୀ ଆମକେ ଆଜି ୱେଲକମ୍ କରବେ। ଏଟା ଦେଖି ପାରୁଥିବ, ଏଇଟା ହଉଛେ ହାତୀ ମାନେ। ବର୍ଷା ମାସ ଆସିଲେ ଆମର ଜାଗାକେ ହାତୀ ମାନେ ଆଏସନ୍, ହାତୀ। ଏଇଟା ତ ଖରା ମାସ, ଖରା ମାସ ବୋଲି ଏକା ଆମେ ଆମ ଗାଁ ଜଙ୍ଗଲରେ ବୁଲୁଛୁ, ନହେଲେ ଏତେ ସାହସ ନାଇଁ ସେ ଯେ ଆମେ ଜଙ୍ଗଲକେ ବୁଇ ପକାମୁ। ହାତୀ ଚଲା ପଥ, ହଁ, ହେଟା ତ ଲଗା ହେବା ଯେ। ଏଇଟା ଦେଖ, ଏଇଟା ହଉଛେ ହାତୀ ଗଇଁଟା। ହାତୀ ହଗିଛେ ବୋ, ଏଇଟା ହାତୀ ହଗିଛେ। ଏବେ ଆରୁ ମାସେକ ଗଲେ କେନ୍ତା ପୁରା ହାତୀ ମାନେ ଆମର ଏରିଆକେ ମାଡ଼ି ଆସବେ ନା। ଯେତେବେଲେ ଚାଷବାସ ବାଗାନ, ଏବେ ତ ଖରା ମାସ, ଖରା ମାସ ନେ କିଛି ନାଇଁ ନା, ଟୋଟାଲି କିଛି ନାଇଁ ନା, ପୁରା ବଞ୍ଜର। ଯେତେବେଲେ ବର୍ଷା ହେବା, ଧାନ ଧୁନା ଟିକେ କରବେ, ହାତୀ ମାନେ ଆର୍ ଥରେ ଆମର ଜାଗାକେ, ଆମର ଏଇ ଏରିଆକେ ଆସି ପକାସନ୍, ଖାନା ଖାଇ ଆସନ୍। ତ ଚାଲନ୍, ଆମର ଆଡଭେଞ୍ଚର ବାଲା ସଫର ନେକେ ଆପଣଙ୍କୁ ମୁଇଁ ନେଇ ଚାଲୁଛେଁ। ସନ୍ଧ୍ୟା ହେଇଗଲା, କାଁ କର ଭାଇ, ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା। ଚାଲନ୍, ଏବେ ଉପରେ ଭେଟ ଘାଟ ହେମା, ବହୁତ ଭଲ ଲାଗ୍ବା। ଚାଲନ୍, ଇଆଡ଼େ ଯିମା, ଇଆଡ଼େ। ଦେଖି ପାରୁଥିବ, ଝାଲ କେନ୍ତା ବାହାରି ଗଲା, ଘମ ଘମ ବାହାରି ଗଲା ନା। ଏଇ ଜାଗା ଉପର ଉଚ୍ଚା ହେଇଯିବା, ଅଧା କିଲୋମିଟର ଉପରେ ହେଇଯିବା ଉଚ୍ଚା। ଏଟା ହଉଛେ କମେ ପିଟ୍ କହେସନ୍, କମେ ଗାଁ ଜଙ୍ଗଲ ଏ, କମେ ଗାଁ ରେଞ୍ଜ ଜଙ୍ଗଲଟା ଯାଇସି। ଯେନ୍ଟା କି ଖାପେକନେ ଅଛେ ଜାମପଡ଼ା, ଖାପେକନେ ଅଛେ କମେ ଗାଁ, ଆର୍ ଖାପେକନେ ଅଛେ ଖରମାଲ, ଆର୍ ଖାପେକନେ ଅଛେ ବାଲିପଡ଼ା। ବାକି ମେନଲି ଦେଖ ବୋଲେ ଯେନ୍ ଏରିଆଟା ନାଇଁ କେଁ, ଯେନ୍ ଏରିଆ ବୋଲେ ଏ ଜଙ୍ଗଲଟା ପୁରା ଏଇଟା କମେ ଗାଁ ଏରିଆ ଥି କମେ ଗାଁର ଅଫିସିଆଲି ହଉଛେ କମେ ଗାଁର। ଅନଅଫିସିଆଲି ଯେନ୍ଟା କି କାଠ ଫାଟ ନେବା ଲାଗି ହେଲେ ବି ଲୋକମାନେ କେନ୍ତା ଆନି ଆସନ୍ ନିଜର ପାଖର ଏରିଆ ଯେନ୍ ସାଇଡ୍ ଅଛେ, ସେ ସାଇଡ୍ରଟା ମାନେ କାଠ ଫାଟ ନେସନ୍। ଆରୁ ଏଇଟା ହଉଛେ ସେ ଫାଲତୁ ପିଲା ଆମର କମେ ଗାଁର। ବେଶୀ ନି ଆର୍ ଖଣେ ଦୂର ରହିଲା ନା, ଇନୁ କରି କେତେ ଦୂର ହେବା ସନୁ? ଇନୁ କରି ଆର୍ କେତେ ମିଟର ହେବା? 17.5 ମିଟର ହେଇଯିବା ନା?
କେତେ?
17.5 ମିଟର ହେବା କି ଆର୍? 17.5 ମିଟର ବୋଲଛେ।
ଅଧିକ ହେବା।
କେତେ? 100?
100 ପାଖାପାଖି। ହୟ ବୋଲେ 100 ନା ବୋଲ।
ଆର୍ 100 ମିଟର ଖଣା ଏଇ ଜାଗା ନ ହେଇଯିବା ଆରୁ। ଏଇ ଜାଗା ତି କେନ୍ତା ହାତୀ ମାନେ ଲାଗି ସ୍ପେଶାଲ ଜାଗା ଏଟା। ହାତୀ ମାନେ ଏଇ ଜାଗା ତି କ୍ୟାମ୍ପିଂ କରସନ୍, ନାଇଟ୍ କ୍ୟାମ୍ପିଂ।
ଆଦି ଶକ୍ତି ଆଦି ମାତା ଜୟ କମେ ବୁଢ଼ା ଜୟ ଜୟ ସ୍ୱାହା।
ଜୟ ମା କମେ ବୁଢ଼ା କି।
ଜୟ। ଆରୁ ସକାଳ ହେଲା ଯାଏସନ୍ ଡ୍ୟୁଟି ଧାନ ଖାଇ। ରାତି ବି ଯାଏସନ୍, ରାତି ଗଲେ କେନ୍ତା ଯେତେ ବି ଅଛନ୍ ଚାଷୀ ମାନଙ୍କର ଧାନକେ ପୁରା ଖତମ କରିଦେସନ୍। ବାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସବୁ କାପ କାପ କିଛି କରି ନି ପାରବା। ଆଜି ପତେ କେନ୍ତା ସେମାନେ ଗାଁ ଚାରିଆଡ଼େ ବାଉଣ୍ଡ୍ରି ଦିଅ ବୋଲତେ, ଯେନ୍ତା କି ଖାଲ କୁଡ଼ା ହେସି, ସେ ଖାଲ ଆଜି ପତେ ନି କୁଡ଼ବା ତା। ଏଇଟା ଯେନ୍ ଦେଖୁଛ ଏଇଟା, ଏଇ ଗଛ ମାନେ ହାତୀ ନି ଭାଙ୍ଗବା ହେଲା। ଆମ ଗାଁର ଲୋକମାନେ କି ଏଇ ଚାରି ପାଖର ଡଙ୍ଗର ଚାରିଆଡ଼ର ଲୋକମାନେ ଭାଙ୍ଗିଛନ୍ ଏଇ ଗଛ ଗୁଚାକେ। ଫରେଷ୍ଟ ଡିପାର୍ଟମେଣ୍ଟ ବାକି କାପ କାପ ଛୁଚାଟାକେ ଜଙ୍ଗଲ ଜଗଉଛନ୍। ଏଇଟା ଦେଖି ପାରୁଥିବ କେନ୍ତା ଗଛ ମାରା ହେଇଛେ ଯେଟା। ବାକି ଚଲବା, ହେତେ ବି ଇମ୍ପୋର୍ଟାଣ୍ଟ ଗଛ ନି ମାରବା। ଗଛ ତ ସବୁ ଇମ୍ପୋର୍ଟାଣ୍ଟ ହେ, ବାକି ଏଇଟା ଗୋଟେ ଯେ କେନ୍ଦୁ ଗଛ ମାରିଛନ୍, ଯେନ୍ଟା କି କାଠ ଲାଗି ବି ଠିକ୍ ହେ।
କାଠ ନାଇଁ ମାରବା।
ହଁ?
ହାତୀ ଭାଙ୍ଗିଛେ।
ହେ ଦେ, ହେ ଦେ। ହେ ଦେ। ଟଙ୍ଗିଆ ଟଙ୍ଗିଆ ଚୋଟ ଲାଗିଛି।
ହଏ, ହାତୀ ଭାଙ୍ଗିଥିଲେ ତ ପତର ଝଡ଼ି ସାର।
ହଏ। ବୁଝି ପାରଲେ ଆଜ୍ଞା?
ଇଟା ବରା କୁଡ଼ିଛି। ଇଟା ବରା କୁଡ଼ିଛି।
ଦେଖ, ଆର୍ ଇ ଜାଗା କେନ୍ତା ବରା କୁଡ଼ିଛି। ବରା ଗୁନାଇ ନା ଜଣା ନାଇଁ ପଡୁଛି ବରା କୁଡ଼ଲାଟା। ବରା କୁଡ଼ିଛେ, ଖୁଜେ ହଉଛେ କି ଶୁଉଛେ କି ରେଷ୍ଟ କରୁଛି ନା?
ବୋଲେ ଦେଖ, ଏଇଟା ସମାନ ଥିଲା ଜାଗା ହଉଛେ, ସମାନ ଥିଲା ଜାଗା।
ହଁ। ହଁ, ହଁ।
ଏଇଟା ବୋଇଲେ ପରଛା ହେଇଯାଇଛେ କି ନି?
ହଁ, ହଁ, ହଁ।
ଆରୁ ଜଙ୍ଗଲ ନାଇଁ ହେଲେ ଏନ୍ତା ଅବସ୍ଥା ରହୁଛି ତାର।
ଆଚ୍ଛା।
ବରା କୁଡ଼ିଛେ ଯେ ଏଟା ଏନ୍ତା ହେଇଛେ।
ତ ସମଝେ ଆଜ୍ଞା, ବରା କୁଡ଼ିଛେ ବୋଲେ ଜାଗା ପୁରା କ୍ଲିୟର ହେଇଛେ। ଆର୍ ଖାଲ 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 ହେଇଛେ।
ନାଇଁ ହେଲେ ଡାଲ ପତର ଢାବି।
ନାଇଁ ହେଲେ ଡାଲ ପତର ଢାବି ହେଇତା। ବରା ଆଜ୍ଞା ପୁରା ଏନ୍ତା ଏନ୍ତା କରି ଶୋଇସନ୍ ସେନେ। ହଁ, ଖାଲ ଚିହ୍ନା ଅଛି, ଗୋଡ଼ ଚିହ୍ନା ଅଛି, ଆର୍ ତାକର ଛାଡ଼, ସେ ଚିହ୍ନା ବି ଅଛି। ଦେଖି ପାରୁଥିବେ କେନ୍ତା ଗଛ ମାନେ ଢୁଲିଛେ ଏଇ ଜାଗାତି। ଇଟା ତ ହାତୀ ଢୁଲା ନାଇଁ ଲାଗେ। କାଁ କର ଭାଇ ମାନେ, ମାଫ କରବ, ଇନେ ବି ଆମର ସ୍ପେଶାଲ କରବାଟା ବାହାରିବାଟା ବହୁତ ଲେଟ୍ କରିଦେନୁ। ବାଟ କିନାରେ ବାଟ, କିନାରେ ବାଟ, କିନାରେ ବାଟ। ଡଙ୍ଗର ଟିପି ଉପରେ ଗୋଟେ ବଢ଼ିଆ ଜାଗା ଅଛେ। ପଟା ଉପରେ କେନ୍ତା ପୁରା ସମାନ ଜାଗା ଅଛେ, ବୋଲେ ବି ଏତ୍କି ଛୋଟିଆରେ ନାଇଁ। ଭଲିବଲ କୋର୍ଟ ଏତ୍କି ଜାଗା ଗୋଟେ ଅଛେ, ଯେନେ କି ଆମେ ସେନେ ରେଷ୍ଟ କରମୁ, ଯେନ୍ଟା ଆମର ନାଇଟ୍ କ୍ୟାମ୍ପ ଲାଗି ସୁଟେବଲ୍ ଜାଗା, ଯେନ୍ଟା କି ପୁରା ଡଙ୍ଗର ଟିପି ନ ଅଛେ, ଯେନ୍ଟା କି ପୁରା ସମାନ ଜାଗା, ସେ ଜାଗା ହିଁ ଆମେ ଚଏସ୍ କରିଛୁଁ, ସେ ଜାଗା ପହଞ୍ଚିମୁ। ଆପଣମାନେ କେବେ ଯଦି ଇଚ୍ଛା କରବେ, ସିଓର ଆନମୁ ଏଇ ଜାଗାକେ। ଫ୍ଲାସ୍ ଲାଇଟ୍ ଜଲୁଛେ ତ ଭାଇ, ଆଗକେ ଦେଖା ନାଇଁ ଯିବା ନା କାଣା ଚାଲିଛେ କି। ଏଟାର ପରେ ଆର୍ ଗୋଟେ ବ୍ଲଗ୍ ବି ଆସବା, ସେଟା ତ ବହୁତ ଫନି ରହିପାରେ, ମଜା ବି ଲାଗ୍ବା ସେଟା, ଚିନ୍ତା ନାଇଁ କରବେ। କାଁ କର, ଲେଟ୍ରୁ ଲେଟ୍, ହେଭି ଲେଟ୍, ଆର୍ କାଁ କେ ଲେଟ୍ ବି ହେଇଗନୁ ନା। ଇଆଡ଼େ ଗଛ, ସିଆଡ଼େ ଗଛ, ସବୁ ଆଡ଼େ ଗଛ ଝୁଲିଛେ। ଦେଖୁଛ ତ, ଭଲା ଚଷମା ପିନ୍ଧିଛେ।
ହେଥିର୍ ଲାଗି ଚଷମା ପିନ୍ଧା ପଡୁଛେ। ଦେଖିପାରଲ କି ନାଇଁ ଯେ ବାବୁ? ଆଶା କରୁଛେଁ ଦେଖିଥିବେ। ଆଶା ସାଙ୍ଗେ ମତଲବ ନାଇଁ ନା, କ୍ୟାମେରା କ୍ୟାପଚର ହେଇଛେ ବୋଲେ ସିଓର ଦେଖିପାରୁଥିବେ। ମତେ ଛାଡ଼ି ଦେଇ ସବୁ ଆଗକେ ପଲେଇ ଗଲେ ନା। ଏଟା ମାନେ ବି ଏଇ ଗଛ ମାନେ ଯେନ୍ଟା ଏଟା ପୁରୁଣା ହେଇକରି ଢୁଲିଛେ, ଏଟା ପୁରୁଣା ହେଇକରି ବୁଢ଼ା ହେଇକରି ଗଛ ମାନେ ଢୁଲିଛେ। ଆରୁ ଫରେଷ୍ଟ ଡିପାର୍ଟମେଣ୍ଟକେ ଏତିକି ଲାଗି ବି ଧନ୍ୟବାଦ ଦେମି ଯେ 4-5 ବର୍ଷ ହେଲା ଜଗୁଛନ୍ କେନ୍ତା, ଫରେଷ୍ଟ ବାଲା ଜଗୁଛନ୍ ବୋଲି ଆମର୍ ଜଙ୍ଗଲ ଟିକେ ବଚିଛେ। ଆର୍ ପାଖାପାଖି 10-15 ବର୍ଷ ଗଲା ବେଳକେ ବହୁତ ବଡ଼ ବଡ଼ ଗଛ ମାନେ ବି ହେଇଯିବା ନା ଆମ ଏରିଆତି। ସେ ବେଲକେ ତ ବହୁତ ଭୟାନକ ହେଇଯିବା, ଆରୁ ଆସବାଟା ବି ବହୁତ ଡର ଲାଗ୍ବା ଏଇ ଜାଗାକେ। ସେଥିର୍ଲାଗି ବୋଲେ ଫରେଷ୍ଟ ଡିପାର୍ଟମେଣ୍ଟକେ ଧନ୍ୟବାଦ ଦେମି ବୋଲେ ତ। ଆରୁ ହେନ୍ତା ତ କମ୍ କରୁଛନ୍ ନା, ତାକର୍ ଲାଗି ବୋଇଲେ ମିନିମମ୍ ବଚି ପାରିଛେ। ଆଗରୁ ଯେନ୍ଟା ନାଇଁ ବଚୁଥାଇ, ସେ ଜିନିଷଟା ଆଜିକାଲି ବୋଇଲେ ଆଜି ବଚି ପାରୁଛେ, ଆଜି ଦିନ ସାରା ବଚି ପାରୁଛେ। ଯେନ୍ ଗଛ ମାନେ କିଛି ବର୍ଷ ଆଗରୁ ଯେନ୍ତା ପୁରା କୁଟକୁଟା କରି ମାରି ଦଉଥିଲେ, ସେ ଗଛ ମାନେ, ଏ ବାପରେ, ଆଜି ବଚିଛେ। ଆର୍ ଖଣେ ଦୂର ହେଇକି ରହିଛେ ନା, ଖଣେ ଦୂର, ଖଣେ ଦୂର ବୋଇଲେ ବି ନାଇଁ ଖେଡ଼ି ପାରୁଛେ। କେନେ କଟା ଲାଗିଗଲା। ଏ ଶଳା, ମୁଇଁ ଏକଲା ଏକା ପଛେ ଛାଡ଼ି ହେଇଛେ ନା, ଆମର୍ ସାଙ୍ଗମାନେ ସବୁ ଆଗକେ ପଲେଇ ଗଲେ ନା। ଆସୁଛେ ରେ, ଆସୁଛେ ରେ। ଆମର୍ ଜଙ୍ଗଲ ସ୍ପେଶାଲି ବୋଲେ ବେଶୀ କରି ବରା ବୁରି ମାନେ ଅଛନ୍, ବରା ଅଛନ୍, ଠେକୁଆ ମାନେ ଅଛନ୍। ଆରୁ ହିଂସକ ପ୍ରାଣୀ ବୋଲେ ଯେନ୍ଟା କି ଆପରା ଚିପଟା କରା ପ୍ରାଣୀ ବୋଲେ ଭାଲୁ ତ ନାଇଁ ନା, କାଲି ପରଦିନ ବି କହୁଥିଲେ ଭାଲୁ ଆସିଛନ୍ କହୁଥିଲେ, ବାକି ଭାଲୁ ନାଇଁ ଆସିଥିବେ। ବାକି ଏଟା ମଜାକ ବି କରୁଥିବେ ବୋଲେ ତ, ହେନ୍ତା ଅଫବା ମାନେ ଉଠୁଥିସି ନା ମଝି ମଝି ଥି। ଭାଲୁ ଥିଲେ ବି ଆମେ ଭାଲୁ ଲାଗି ପ୍ରିପେୟାର ଅଛୁଁ। ଭାଲୁ ବି ଆସି ନି ପାରେ, ହେଥିଲାଗି ଆମେ ପ୍ରିପେୟାର ଅଛୁଁ। ଆରୁ ବାଘ, ଚିତାବାଘ ତ ଅଛେ, ସେଟା ତ ନର୍ମାଲ, ଯେନ୍ ଜାଗା ବି ଚିତାବାଘ ତ ରହେସନ୍ ନା। ହଁ, ଟିକେ ପଛକେ ହେଇଯିମା, ବ୍ଲଗ୍ ନେଇ ବି ଆସିଥିମି। ଚିତାବାଘ ତ ଅଛନ୍, ଆରୁ ବରା ଅଛେ, ଆରୁ ଗୁଏ, ବଡ଼ ବଡ଼ ସାଇଜ୍ର ଗୁଏ ମାନେ ବି ଅଛନ୍। ଧୀରେ ଧୀରେ ଜଙ୍ଗଲ ବଡ଼ ହେବାକେ ଲାଗୁଛେ। ଫରେଷ୍ଟ ଡିପାର୍ଟମେଣ୍ଟର ତାକର୍ ଉନ୍ନତି ଭରା କାର୍ଯ୍ୟକ୍ରମ ହଉଥିବା ଯୋଗୁଁ, ଉନ୍ନତି ବୋଲେ ଜଙ୍ଗଲକେ ଦେଖରେଖ କରୁଛନ୍ ଠିକ୍ ସେ ବୋଲେ, ଠିକ୍ ସେ ଆର୍ ଟିକେ ଠିକ୍ ସେ ଦେଖି ପାରତେ ବୋଲେ ବହୁତ ବଡ଼ ଜଙ୍ଗଲ ହେଇପାରତା। ଆମର ଇନେ ବି ଜୀବଜନ୍ତୁ ରହବାର୍ ସୁବିଧା ହେଇପାରତା, ସେମାନଙ୍କର ଲାଗି ଗୋଟେ ଜାଗା ହେଇପାରତା ହୋ, ସ୍ପେଶାଲ ଜାଗା ହେଇପାରତା ଆମର ଜଙ୍ଗଲ କମେପିଟ୍। ଆର୍ ଚାଲନ୍, ଆର୍ ଯଦି କିଛି କିଛି ମୁଇଁ ବକମି ବୋଇଲେ ଉପରେ ଶୁନବେ। ହଁ, କାଁ କରବ, ଏଇଟା ତ ଲାଇକ୍ କରବାଟା କରବେ, ଭଲ୍ ଲାଗୁଛେ ଲାଇକ୍ କରବେ, ଯଦି ଭଲ୍ ନାଇଁ ଲାଗବା ଡିସଲାଇକ୍ କରବାକେ ନାଇଁ ଭୁଲବେ। ଆର୍ ଯଦି ଡିସଲାଇକ୍ କରୁଛନ୍ ବୋଲେ କମେଣ୍ଟ କରବାର ନାଇଁ ଭୁଲବେ। କାଏଁ ଯେ ନା ଡିସଲାଇକ୍ କରୁଛ ବୋଲେ ଡିସଲାଇକ୍ କରବାର କାରଣଟା ବତାବାଟା ନାଇଁ ଭୁଲବେ, କମେଣ୍ଟ ସିଓର କରବେ। ହୁରୁଛନ୍ ବୋଲେ ବି ହୁରବେ, ଆମେ ଯଦି ଗାଇଲି ଖାଇବାର ଲାୟକ ଅଛୁଁ ବୋଲେ ସିଓର କହିବେ। ଓକେ। ମୋର୍ ସାଙ୍ଗମାନେ ମୋର୍ନୁ ବହୁତ ଦୂରକେ ପଲେଇ ଗଲେ ନା। ଏଠି ଦେଖି ପାରୁଥିବେ କେନ୍ତା ଗଛ ମାନେ ଢୁଲିଛେ। କେତେ ଗଛ ତ ହାତୀ ମାନେ ଢୁଲେଛନ୍, ଆର୍ କେତେ ଗଛ ମାନେ ମାନଙ୍କର ଦ୍ୱାରା, ଯେନ୍ ଲୋକ୍ ବାକ୍ ମାନେ କାଠ କୁଟା ଆନି ଆସନ୍, ତାକର ଦ୍ୱାରା ଢୁଲିଛେ। ଆରୁ ଗଛ ବୋଇଲେ ଆପେ ଆପେ ଢୁଲିଛେ, ବର୍ଷା ଲାଗି ବି ଢୁଲିଛେ। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଆମ ଗାଁର ଜଙ୍ଗଲକେ କ୍ୟାମ୍ପିଂ କରବାକେ ଆସିଛୁଁ। ଆଜି ପତେ କେବେ ଆମେ ଟ୍ରାଏ ନାଇଁ କରିବୁ। ଏ ଶଲା ଲୁଙ୍ଗି ତଲେ କଟା ମାନେ ଅଛେ, ଶଲା ଆପରେ ନଉଛେ, ବୁଝି ପାରୁଥିବେ ନା। ଏ ଚଷମା ପିନ୍ଧବାଟା ଜରୁରୀ ହେ। ସିଆଡ଼େ ସେ ବୟା ଗୋଟେ ଫୁକ୍ ତେଲ ନଉଛେ ନା, ଫୁକ୍ ଫୁକ୍ ଫୁକ୍, ସାଉଣ୍ଡ ଭଲ ଲାଗୁଛେ। ଏ ସାଉଣ୍ଡ ପୁରା ମଜା ଲାଗ୍ସି। ହଁ, ଅନ୍ଧାର ହେଇଯାଇଛେ। ଯେତ୍କି ବି ଏରିଆ ଅଛେ, ଯେତ୍କି ବି ଏରିଆ ଉପରୁ ଦିଶୁଛି, ସେ ଜାଗା ମାନକେ ଆମେ ସକାଲେ ହିଁ ଦର୍ଶନ କରାମୁ। ଏବେ ଖାଲି କ୍ୟାମ୍ପିଂ କରାଯିବା, କାଣା କାଣା ରନ୍ଧାବଢ଼ା କରୁଛୁ କି କାଣା ସେଟା ବି ଦେଖିପାରବେ। ଧନ୍ୟବାଦ। ଯାକ ଛାଡ଼ିଗଲାନେ। ଆମନୁ 10-15 ମିନିଟ୍ ଆଗରୁ ମାନେ ପହଞ୍ଚି ସାରିଥିଲେ ଉପରକେ। ମୁଁ ଟିକେ କହୁଥିଲି ବୋଲିକି ପଛେ ଛାଡ଼ି ଯାଇଥିଲି।
तुम्हारा पैर स्लो है।
ଓକେ, पैर ସ୍ଲୋ ନାଇଁ ସେ। ତମେ ସିନା ଆଗେ ଆସିଛ, ଆମକେ ବ୍ଲଗ ବନାବା ଅଛେ ନା ଭାଇ। ତମେ ସିନା ଖାଲି ଖାଇବା ଅଛେ, କିଏ ଖାଇବା ଅଛେ ତମକେ ଆରୁ କଲଜା ଖାଇବା ତମେ।
ଭାଇ ନାଇଁ ସେ, ଭଞ୍ଜା।
ଓ, ଠିକ୍ ଅଛି, ସରି, ସରି। ମୋର୍ ଟୁକେଲକେ ନେବେ ହୋ, ମୋର୍ ଟୁକେଲ ଘଇତା ହେ।
ଗଛ କାଇଁ ଗଲା? ଏ ହେ, ଏଇଟା ଦେଖିପାରୁଥିବେ, ଏଇଟା ଆମ ଡେଟ୍ ମୁଁ ଲେଖିଥିନୁ। ଆମେ ଯେତେ ବି ବର୍ଷ, ଯେତେ ଇୟର ଇନେ ଆସିଛୁ ବୁଲି ଉପରକେ, ପାଖାପାଖି 2015, 15, 16 କି 18 ନୁ ଛୁଆ ବେଲୁ, ଛୁଆ ନାଇଁ, ହଁ, ହେତ୍କି ବେଲୁ ଆସିଛୁ। ଏଇନା ସବୁ ଡେଟ୍ ଲେଖା ହେଇଥିଲା, ନାଁ ଗାଁ ଲେଖିଥିନୁ। ଏଇଟା ସକାଳେ ଦେଖଉଛେ, ଡିଟେଲ୍ସ ଜଣା ପଡ଼ବା କାର କାର ନାଁ ଅଛେ, ଡେଟ୍ ସାଙ୍ଗେ ୱିଥ୍ ଡେଟ୍ ଲେଖା ହେଇଥିଲା। ଆର୍ ଆମର ଯେନ୍ ଦିଆରୀ ବାବୁ ଏ ପୂଜା ଟିକେ କରବେ, ଆମର ମା କମେଇ ବୁଢ଼ାକେ ପୂଜା ଟିକେ କରବେ। ଦିଆରୀ ବାବୁ ପୂଜା କରବାକେ ଯାଉଛନ୍ ଏବେ।
ପ୍ରଭୁ କମେଇ ବୁଢ଼ା।
ପ୍ରଭୁ କମେଇ ବୁଢ଼ା, ଠିକ୍ ସେ।
ଠିକ୍ ସେ ନାଇଁ ଜାନି ପୂଜା ପୂଜି କରି।
ହଁ। ଭୁଲିଗଲା ବୋଲେ ଏଇଟାକେ ସକାଳେ ପିଟ ତ ଏଇଟାକେ।
ମାଫ କରବେ।
ମାପ ମୁପା ନାଇଁ ନେ। ଏଇଟାକେ ଜେଲ୍ ନେବୁ ନେ।
ଦେଖ, ଆମେ ଆସିଛୁ ତମର ଜାଗାକେ।
ହଁ।
ଆମର ଟିକେ ଧ୍ୟାନ ରଖବେ ଆର୍ ଆମର ଯେନ୍ତା କି କିଛି କ୍ଷତି ନାଇଁ ହେବାର ଅଛେ କାହାର। ଏ ଭିତରୁ ଆମେ ଯେତେ ଆସିଛୁ।
ପାଲ ତ ମାଚିସ୍ ଥେ ଆରେ।
କାହାର କ୍ଷତି ଅଛି।
ଏଟା ଜଲଉଛୁ କେଁ? ଓ, ଆଗ ତ ଆଗ ହେ। ଗ୍ୟାସ୍ ଥାଉ କି କାଠ ଥାଉ।
ସବୁବେଲେ ଆପଣ ତ ରକ୍ଷା କରୁଥିବେ।
ଇ ଜାଗା ମୁଇଁ ସକାଲେ ହିଁ ଦେଖଉଛେ କେନ୍ତା ଅଛେ। ଜାଗା ନେ ପଥର ରଖା ହେଇଛେ, କଲେକ୍ସନ କରାହେଇଛେ, କଲେକ୍ସନ କହୁଛେ ଠୁଲା ହେଇଛେ। ଯେନ୍ ଆସିଲେ ବି ସବୁଥର ଏଇ ଜାଗା ଦେଇ ପଥର ଗୋଟେ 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 ଦେଇ କରି ଯାଇସୁଁ ଉପରେ। ସେଟା ଗୋଟେ ଆମର ଗୋଟେ ଚିହ୍ନା ବୋଲ ନା, ତାର ପ୍ରତି ଗୋଟେ ପ୍ରେମ। ଓକେ। ପ୍ରଭୁ ଆଶୀର୍ବାଦ ଦିଅନ୍, ପ୍ରଭୁ ଆଶୀର୍ବାଦ ଦିଅନ୍। ଦେଖ, ପୁରା ଧ୍ୟାନ ଥି, ପୁରା ଧ୍ୟାନ ଥି କମେଇ ବୁଢ଼ାକେ ମନ ଧ୍ୟାନ ନେ ପୂଜା କରୁଛେ ବୋଲେ ଆମକୁ କିଛି ଅସୁବିଧା ନାଇଁ ହେ। କିଛି ଅସୁବିଧା ନାଇଁ ହେ। ହଁ। ଚାଲ, ଚାଲ, ଚାଲ। ଲାଇଟ୍ ସିଆଡ଼େ ମୁଁ କରୁଥିଲି, ଲାଇଟ୍ ନାଇଁ, ଲାଇଟ୍ ଲାଗି ନାଇଁ ବି ଦିଶୁଥିବା। ହଁ, ପୂଜା ସରଲା। ଏ ସିନ୍ଦୁର ଖଣ୍ଡ ଲଗେଇ ଦେ ରେ, ମୋ ଖଣ୍ଡ ଲଗେଇ ଅଛି।
ଜୟ ମା ଆଦିଶକ୍ତି।
ଆଦିଶକ୍ତି ନାଇଁ ଆସେ ଇନେ। କମେଇ ବୁଢ଼ାଙ୍କର ଆଶୀର୍ବାଦ ଆସବା ଇନେ। ଏ, ପିଟିବୁ କେରେ ମୋକେ? ହେବେଲେ ତ ଯେନ୍ତା କରି ମୁଇଁ ସିନ୍ଦୁର ସାଙ୍ଗେ ସାର୍ ପେଟି ଯିମି। ତ ଚାଲନ୍, ଆମର୍ କ୍ୟାମ୍ପ ଲାଗି ସିଆଡ଼େ ଗଛ ଗୁଛା ରେଡ଼ି କରୁଛନ୍, ଶୁଖା ଗଛ ଗୁଛା କେତେଟା ମିଲଲା। ସେଟାକେ ଏବେ କ୍ୟାମ୍ପିଂ ଲାଗି ଗେଡ଼ା ଗୁଡ଼ି କରାଯିବା, ଦରି ତ ନା ହେଇଛେ। ରସି ବନ୍ଧା ଗଲା ଇ ଗଛନୁ, ହଁ? ଇ ଗଛନୁ ଇଆଡ଼େ ଗୋଟେ ଖୁଟା ଗଡ଼ା ଗଲା, ଇ ଖୁଟାକେ ସିଆଡ଼େ ରସି ବନ୍ଧା ଯିବା, ଇ ଉପରେ ଦିଆଯିବା ଦରି। ରହ। ଏଟା ଖୁଟି ଟିକେ ପେଚକା କରାଯାଉଛେ, ପେଚକା କଲେ ଏକା ମାଟି ନେ ଗପ୍ କରି ଭୁସି ହେବା ପୁରା। ସଲଢ ହେଇଯିବା ପୁରା। ପୁରା ସଲଢ ହେଇଯିବା। କେତେଟା ଭିଡ଼ିଓ ବନାଲେ ତ ବୋ, ସେ ଭିଡ଼ିଓ ନା କେନ୍ତା ମୋର୍ ମୁଡ଼ି ନାଇଁ ଦିଶବା ନେ। ଆର୍ ମୁଇଁ ଆମର ପ୍ଲାନର ହଉଛନ୍ ସୋନୁ ବାବୁ ଆର୍ ଡୁଲେନ୍ଦା, ଯେନ୍ କି ଟେଣ୍ଟର ଦେଖାରେଖା କରୁଛନ୍, ଟେଣ୍ଟର ଦାୟିତ୍ୱ ନେଇଛନ୍। ଆର୍ ସିଆଡ଼େ ଅଛନ୍ ଆମର ରୁନୁ ଭାଇ, ରୁନୁ ବାବୁ, ଭାଇ ବୋଲୁଛନ୍, ରୁନୁ ବାବୁ, ବୃନ୍ଦା ଦା, ଆରୁ ଆମର ଡମ ଭଞ୍ଜା, ସେମାନେ ରନ୍ଧା ବଢ଼ା କାର୍ଯ୍ୟକ୍ରମ ଥି ବିଜି ଅଛନ୍। ଆର୍ ମୁଇଁ ଇନେ ବେକାରୀ ଭତ୍ତା ଦ୍ୱାରା ସବକେ ଦେଖେ ଦେଖେ ବୁଲୁଛେଁ। ଓକେ, ଗଏଁଠ ବି ଦେଇ ଦିଆହେଲା, ଫାଁସି ଲଗା ହେଲା। ଦିଅ ସାଲା, କେଚି ଦିଅ। ସର୍ଟ ଦିଅ। ଓକେ। ଆମର ଟେଣ୍ଟର ପହଲା ପଡ଼ା ରେଡ଼ି ହେଇଯାଇଛି। ରସି ସାଙ୍ଗେ ଖୁଟା, ଖୁଟା ସାଙ୍ଗେ ଖୁଟି। ହଁ? ବୁଢ଼ା ସାଙ୍ଗେ ବୁଢ଼ୀ, ଖୁଟା ସାଙ୍ଗେ ଖୁଟି। ରେଡ଼ି। ଆଚ୍ଛା। ଆରୁ ଚଲବା।
ଚଲ, ଏଇଟା ଢାବି ଦବ।
ଏଇଟା ଆମର ଆମେ ଆଣିଛୁ, ଆମର ଆଜି ପିଇବା ଲାଗି ପାଣି ବୋତଲ ମାନେ ଜାର ନାଇଁ ବୋଲଥିନୁ, ଜାର ତ ନାଇଁ ମିଲି ପାରଲା, ଆଭେଲେବଲ୍ ନାଇଁ ପାରଲା। ଆମର ବୋତଲ ଜାର କେନ୍ କେନ୍ ନେଇ ଯାଇଛନ୍, ନାଇଁ ମିଲି ପାରଲା, ବୋତଲ ଆଣିଛୁ, ଛୁଆ ଛୁଆ ବୋତଲ ଆଣିଛୁ, ଦୁଇ ଚାରିଟା ଜାର ଆଣିଛୁ। ଏଇଟା ଆମର ଭଞ୍ଜା ବେଡ଼ା ରାମପାଲ।
ଟୁକେଲ ତ ନାଇଁ ଦେଲ ବୁଆ, କିନ୍ଦ୍ର ଦଲ ତିନି ଚାରି।
ମୋର ଭଞ୍ଜା ତ ରସିଆନକେ ମନ ପସନ୍ଦ କରିଛନ୍ ଆରୁ।
ଗୁଲାବୀ, ଗୁଲାବୀ।
ମୋର୍ ଟୁକେଲକେ ନେବେ କି? ହଁ, ହଁ, ସୋନୁ। ଆହା, ଜରି ଜରି କାମ ଆସବା, ଚାଲ।
ଆମେ ବୁରି ପଡ଼ଲେ ବି ରାନ୍ଧି ଜାନୁ, ଟେନସନ୍ ନାଇଁ ନିଅ।
ଏ ଭୋସଡ଼ି କେ। ଆମର ଟେଣ୍ଟଟା ପୁରା ରେଡ଼ି ହେବାକେ ଯାଉଛି। ଜଷ୍ଟ ଗୋଟିଏ ସାଇଡ୍ ପଥର ଦେନୁ, ଆର୍ ଦୁଇ ଆର୍ ତିନି ସାଇଡ୍ ପଥର ଦେଇଦେନୁ ବୋଲେ ଟେଣ୍ଟ ହେଇଗଲା ରେଡ଼ି। ବର୍ଷାନୁ ରକ୍ଷା ପାଇଯିମୁ ବାବୁ ରେ, ରକ୍ଷା ପାଇଯିମୁ। ଇ ଗଛ ବି ଦେଖ କେନ୍ତା ଢୁଲିଛି ଦେଖ, ବର୍ଷା ହେଇକରି, ହେଁ? ଶୁଣୁ, ଏ ଗଛ ମାନେ ଢୁଲିଛେ ଖତରା କରି। ବୋଲେ ଏବେ ଖୁସି ଲାଗୁଛେ, କାଁ ଯେ ଗଛ ଢୁଲୁଛେ, ତାର ମାନେ ଗଛ ବଢ଼ିଛେ ନା, ବଢ଼ିଛେ, ପାଣି ବର୍ଷା ଢୁଲିଛେ। ବଡ଼ ବଡ଼ ଗଛ ମାନେ ଢୁଲିଛେ ବୋ।
ହାତୀ, ହାତୀ ପପୁ। ହାତୀ ଢୁଲେଇଛେ ଦିଟା। ହାତୀ ଢୁଲାୟା ହେ।
ମୁଇଁ ଯେ ଖୁସି ହଉଛେ, ଗଛ ବଢ଼ଲା ବେଳକେ। ଦେଖାଲି ନା, ଦେଖାଲି ନା ଯେ।
ଜଣା ପଡୁଛି।
ଏ କିଛି ଜଣା ନାଇଁ ପଡ଼ବା, ଦେଖ। ଇଟା ମାନେ ଇ ଜାଗାତେ ବର୍ଷା ମାସେ ହାତୀ ରହେସନ୍। ଇଟା ଦେଖ, ହାତୀ କେନ୍ତା ଢୁଲେଇଛନ୍ ଦେଖ, ଇ ଗଛ ମାନେ।
କେଡ଼େ ଗଛ ଇଟା, ଏଇଟା ଦେଖ। ଆମର ଗାଁ ଏଇ ଜଙ୍ଗଲ ବହୁତ ବହୁତ ଉଚ୍ଚା ଅଛି ବୋ ଭାଇ। ଆଜି ପର୍ଯ୍ୟନ୍ତ କେବେ ଆମେ ଇ ଏକ୍ସପିରିଏନ୍ସ କି ଆମ ଗାଁଟାକେ, ଆମ ଗାଁର ଜଙ୍ଗଲୁ ଇ ଏକ୍ସପିରିଏନ୍ସ କେ କେବେ ନେଇ ଥାଇ। ଆରୁ ଭାବସି ଇ ଏକ୍ସପିରିଏନ୍ସ କେ ଅଲଗା କିଏ ବି ନେଇଥିବେ। ଲାଇଟ୍ ତ ସେବେଲେ ନେଇ ଥାଇ, ଯଦି ମାନେ ଜଙ୍ଗଲ ଭୁଗିଥିବେ, ବାକି ହେତିବେଲେ ଲାଇଟ୍ ଫାଇଟ୍ ନେଇଥାଇ, ଗାଁ ମନକେ ଜଣା ନାଇଁ ପଡ଼ିଥିବା। ବହୁତ ଖୁସି ଲାଗୁଛି, ମଜା ଦିଶୁଛି ସିନ୍ଟା, ଖୁବ୍ ଭଲ ଲାଗୁଛି। ଚାଲ ଆର୍ ଦେଖବେ, ବ୍ଲଗ କଣ୍ଟିନ୍ୟୁ ରହିଥ।
ଓ ଖୁତା ଢାଲି ଯେନ୍ ଏଇଟା
ଓକେ ଓକେ। ଚିରେ ବୁଆ, ଇନା ବୋ କୁକୁଡ଼ା କୁ ଲାଗିଛେ ମା, ଆମର ମୁଣ୍ଡେ ଭଲ ଲାଗଲା ଯେ ଯେନ୍ ସ୍ମେଲ ହଉଛେ ନାଇଁ କହନେ। ଏ ଦରି କେନ୍ତା କାଁ କାଣା ଶୁଖା ହେଇছে, କେନ୍ତା କାଁ କାଣା ପକା ହେଇছে, କୁକୁଡ଼ା ମାନେ କା ହଗି ଦେଇଛନ୍ ଭିତରେ। ଓ ଚଉଲ, ଦେଶୀ ଚଉଲ।
ନାଇଁ, ସେ କେଜି ଚଉଲ।
ଦେଶୀ ଚଉଲ ଆର୍ କେଜି ଚଉଲ ଭିତରେ ଟିକେ ତଫାତ ଜଣା କହିବୁ କହ ଚାଲ। ଦେଶୀ ଚଉଲ ବୋଲେ କାଣା ଆର୍ କେଜି ଚଉଲ ବୋଲେ କାଣା?
ଦେଶୀ ଚଉଲ ବୋଇଲେ ଆମେ ଚାଷୀ ମାନେ ନିଜେ ବନାସୁଁ, ଚାଷ କରସୁଁ, ଆର୍ କେଜି ଚଉଲ ବୋଇଲେ ଗଭର୍ଣ୍ଣମେଣ୍ଟ ଦେସି ଆର୍ ଟିକେ ମୋଟା ସରକାର ଦେସି।
ହଁ। ହଁ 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 ହଁ, ସରକାର, ନବୀନ ସରକାର, ନବୀନ ସରକାର ବି ଦେସନ୍ ଆର୍ ସେଣ୍ଟ୍ରାଲ ଦୁଇ ଲୋକ ମିଶିକରି ଲାଗ୍ସି ଚଉଲଟାକେ ଦେସନ୍, କେଜି ଚଉଲ, ଯେନ୍ଟାକି ପଞ୍ଚାୟତ ଚଉଲ ବି କୁହାଯାଏସି। ଏଇଟା ହଉଛି ପଞ୍ଚାୟତ ଚଉଲ, ମାହାଲିଆ ଚଉଲ।
ପଞ୍ଚାୟତ ଚଉଲ।
ମାହାଲିଆ ଚଉଲ ତ ନାଇଁ କହି, ଆମର ଟ୍ୟାକ୍ସର ପଇସା ଏକା ଦଉଛନ୍ ଆମକେ ଘୁମେ ଫେରେଇ କରି।
ଜୁଏ କରବ ଏଇନା ତ ଜୁଏ ଏକା ନାଇଁ ହେବାର କାଣା ମ୍ୟାମ୍।
ଫୁକ ତ ଫୁକ।
ଏଇଟା ହଉଛେ ଭାତ ରେଡି ହଉଛେ, ଆର୍ ସାଇଡ୍ ଆମେ ରକ୍ତି ଭଜା କରମୁ, ଗୋଡ଼ମୁଡ଼ି, ଯାହାକେ ଗୋଡ଼ମୁଡ଼ି ବି କୁହାଯାଏ, ସେ ଜିନିଷଟା ବି ରେଡି କରାଯିବା। ସ୍ପେଶାଲି ଆସିଛନ୍ ଆମ ସେଫ୍ ଆସିଛନ୍, କି ସେଫ୍ କି ଚେଫ୍ ଜାଣ ଜାଣ କୁହାଯାଏସି। ବାମନ ଖନ୍ଦା, ବାମନ ଖନ୍ଦା ନାଇଁ, ସେ ମାଝି ଖନ୍ଦା ଏଇଟା ଆସିଛନ୍, ମାଝି ଖନ୍ଦା। ସ୍ପେଶାଲି କମେ ଗାଁନୁ ଡକା ଯାଉଛି, କମେ ଗାଁନୁ ଡକା ଯାଉଛି। ଗୋଡ଼ମୁଡ଼ି ହେଲା ପରେ ଆପଣମାନଙ୍କୁ ଟିକେ ଚଖେଇ ଦେମୁ, ଯଦି ଭଲ ଲାଗଲା ଟେଷ୍ଟ କେନ୍ତା ଲାଗୁଛି କହିବେ। ସେଟା ଭଲ ହଁ। କେନ୍ତା ଢାବା ହେଇଛି ଦେଖ, ଦେଖ ଟେକ୍ନିକ୍, ଢାବା ଟେକ୍ନିକ୍ ଦେଖ। କାଁ କରମୁ, ଆମେ ତ ଏତେ ହଡ଼ବଡ଼ି ନେ ବାହାରିନୁ, ଇଟାର ଲାଗି ଢାବା ଲାଗି ସାମାନ ବି ନେଇ ପାରନୁ, ତାର ଲାଗି ବୋଲି ଆମେ ଖୋଲିକି ଢାବି ଦେଇଛୁ। ଆମର ରକ୍ତି ଭଜା ବି ରେଡି ହେଇଯାଇଛି। ସରି ସରି, ରକ୍ତି ଭଜା କହୁଛେ, ପୁଟା ଭଜା, ପୁଟା ଭଜା, ଗଣ୍ଡି ମୁଣ୍ଡି ଗୋଡ଼ ଭୁଜା। ଟିକେ ଚାଖନ୍ କେନ୍ତା ଲାଗୁଛେ, ସ୍ୱାଦ ଟିକେ ଦେଖନ୍।
ସେ ରିଆକ୍ସନ କେନ୍ତା?
ୱାଓ, ମସ୍ତ ହେ।
ୱାଓ। ୱାଓ।
ପୁରା ସେ ସେଲିବ୍ରିଟି ମାନେ କେନ୍ତା ରିଆକ୍ସନ ଖାଇଦେବେ।
ଏବେ ବର୍ଷା ହେବାକେ ଯାଉଛେ ନା, ମେଘ ପୁରା ଢାବି ଆସିଲା ନା, ବର୍ଷା ହେବାକେ ଯାଉଛେ।
ଧୋକା ନାଇଁ ହଉ କାଲି।
ଧୋକା ନାଇଁ ହଉ, ବର୍ଷା ହେଲେ ବି ଆମେ ବଚିଯିମୁ, ଆମର ଟେଣ୍ଟ ଆମକେ ବଚେଇ ଦେଇପାର। ବର୍ଷା ହେଲା ବୋଲେ, ବର୍ଷା ବୋଲଛେ, ପବନ ହେଲା ବୋଲେ, ବେଶୀ ବେଶୀ ପବନ ହେଲା ବୋଲେ ଆମର ଟେଣ୍ଟ କେବେ ଉଖଡ଼େ ନେଇଯିବାର ଚାନ୍ସ ଅଛି।
ଦେଖ ମାନେ ବହୁତ ଠିଆ ଠିଆ ଉଠିକିନା ଦେଖିଲେ ହେବା।
ହଁ, ଏ ଫୋନ୍ ଯା ଦେଖ ବୁଆ।
ଆରେ ଇଆଡ଼େ ବାହାରେ ଅଧା ଜଲବ ଏଇଟା। ଏ ପାଖେ ଜଲ, ଏ ପାଖେ ଖାଲି ଆଡ଼େ ବସିକି।
ଚାଲ ଚାଲ ଧର, ଚାଲ, ସବୁ ଭର, ସବୁ ଭର।
ଇନେ ଜଲ।
ଆମକେ ପାଖାପାଖି 6-7ଟା ଲୋକ ଲେଖା କଲ୍ କଲେ ନା, ସବକେ ଥରେ ଥରେ ଲେଖା ବୋଲେ ବି କଲ୍ ଆସିଲା ନା ଯେ କେନ୍ ଅଛ, କାଁ କରୁଛ ବୋଲିକରି। ଆମେ କହିଦିନୁ ଡଙ୍ଗର ଉପରେ ଅଛୁ, ଲାଇଟ୍ ବି ମାର କହିଲେ ବୋଲେ ଚେକ୍ କରବା ଲାଗି, ସେମାନେ ଚେକ୍ କରବା ଲାଗି ଲାଇଟ୍ ବି ମାର ବୋଲେ ଆମେ ଉପରକୁ ଲାଇଟ୍ ମାରଲୁ। କେନ୍ତା ଯେ ଆମର ଗାଁର ବୋଲି ନାଇଁ, ଅଲଗା ଗାଁନୁ ବି କଲ୍ କରିଥିଲେ ଯେ ସେ ତାଙ୍କର ଗାଁ ଡଙ୍ଗର ତ ଗୋଟେ ପଟି, ଆମର ଏଇ ଯେନ୍ ପାଖେ ଗୋଟେ ଡଙ୍ଗରେ ଅଛି, ସେଥିଲାଗି ପୁରା ଯେତେ ବି ରେଞ୍ଜ ଲୋକ ଦେଖା ସେ ଜଙ୍ଗଲକେ ଦେଖାଯାଇସି। ଆମର ଗାଁ ପାଖରେ ଆଉ ଗୋଟେ ଦାଦା କଲ୍ କଲେ କି ଗାଁରେ କେନ୍ ମନ ଅଛ, କାଁ କରୁଛ ବୋଇଲେ ଲାଇଟ୍ ଟିକେ ମାରିଦେବ ବୋଲେ ଆମେ ଲାଇଟ୍ ମାରିଦେନୁ। ଏ ଲାଇଟ୍ ଯେନ୍ ଅଛି ଏନ୍ତା କରି ମାରାଗଲା, ଏନ୍ତା ମାରାଗଲା, ସେମାନେ ଜାଣିପାରିଲେ ଯେ ଆମେ ହିଁ ଅଛୁ, ଅଲଗା କିଏ ଏଇ ଜାଗାତି ନାଇଁ ନା, ବୁଝିଲିସ୍।
ଖାଇସାରିଲେ ପିଇବାକେ ଟ୍ରାଏ କର।
ଖୋଲିକେ ଭିତରେ ରଖ।
ଗୋଟେ ଗୋଟେ ଦରକାର ନା।
ସେ ଗ୍ଲାସ ଦିଅ ବୋ।
ଟକ୍ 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 ଖାଇସ।
ଗ୍ଲାସ ଆନ, ଗ୍ଲାସ।
ଇଟା ଯେନ୍ଟା କି ନୁନ୍ ଦିଆ ହଉଛେ ଚାରିଆଡ଼େ, ନମକ ଦିଆ ହଉଛେ, ଯେନ୍ ଲାଗି କି ଯେନ୍ କୀଡ଼ା ମକଡ଼ା ମାନେ ଆଟାକ୍ ନାଇଁ କରନ୍ ଆମର ଏରିଆକେ। ସକାଳ ଯିମା। ଏବେ ଆମେ ସବକେ ସବ୍ ନଜାରା ଦେଖି ଯାଉଛୁ। ଇଆଡ଼େ ବଢ଼ିଆ ନଜାରା ଦିଶୁଛେ। ରାତି ହେଇଗଲା ନା, କେତେ ବାଜିଲା ଭଞ୍ଜା? ଏ ଭଞ୍ଜା, ଟାଇମ୍?
11:02।
11:02 ହେଲା ନା। ଆରୁ ଯେନ୍ ଲାଇଟ୍ ଫାଇଟ୍ ଜଲୁଛେ, ସେଟା ଟିକେ ସବକେ ସବ୍ ବାହାରିଛୁ, ଗୁଡ଼ାନୁ ସବକେ ସବ୍ ବାହାରିଲେ। ଏବେ ଟିକେ ଦେଖମୁ କେନ୍ତା ଲାଗୁଛେ ଜାଗାଟା। ଚାଲ।
अरे यार, जगह तो नहीं है लेकिन आजा कुछ भी करके। यहाँ से बहुत मस्त व्यू दिख रहा है।
ବାପୁରିଟା ହଁ।
ଇଟା ସବକେ ସବ୍ ଉପରେ ଗଛ ଉପରେ ବୁଗି ପକେଇଛନ୍। ଆରୁ କେନ୍ କେନ୍ ଗାଁ ଦିଶୁଛେ ସବକେ ଦେଖୁଛନ୍।
କିଏ ଦିଶିବାର ନାଇଁ।
ହଁ? ଏ ଯୋ ଆରେ ଉପର କା ବଢ଼ିଆ ନଜାରା ଅଛେ।
ଲୁଟେରା ନାଇଁ ନା।
ଫାର୍ଷ୍ଟ ଟାଇମ୍ ଇ ନଜାରାକେ ଆମେ ମେହସୁସ କାରଣ ଫିଲ୍ କରୁଛୁ ସେ ଜାଗାକେ।
ନାଇଟ୍ ମୋଡ କାରନେ ଭଲ ହେବା ରେ ବନ।
ନାଇଟ୍ ମୋଡ ଭିଡ଼ିଓଗ୍ରାଫି ତ ନାଇଁ ହେଇପାରେ ନା, ହେନ୍ତା ଏକା ଦିଶୁଛେ, ସାଦା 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 ଏକା ଦିଶୁଛେ। ନାଇଟ୍ ଫଟୋ ଗୋଟେ ଦୁଇଟା ଏକା ଲଗେଇଦେମୁ, ଦେଖିପାରବ ଆକେ।
ଏଖେନା ଭାଙ୍ଗସି ହୋ।
अंडरवेयर पहन के ब्लॉग बना रहे हैं।
ए, अंडरवेयर नहीं दिखता है, अभी नीचे है, छुपा है पूरा।
हम बहुत चालाक है।
और हम ऊपर से कर रहे हैं। के जाने दिसु ଥିବା, ଦିଶୁଛେ ବୋଲେ क्रॉप कर दमा आर के।
करता मंडली, करता मंडली, करता।
ଜୟ ମା।
ରାତି ଡରି ଡରି ଝୁମରା ଲାଗଲା।
ରୋଲ କ୍ୟାମେରା ଆକ୍ସନ ସରକାର। ଗିଜନ ଜଙ୍ଗ ଗିଜନ ଜଙ୍ଗ ଢୋ। ଗିଜନ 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 ଗିଜନ। ଏ ପିଲେ, ଏ ଦେଖ ଦେଖ ଲୁନ୍ଦା, ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ। ଜୟ କଲାସୁର, ଜୟ କଲାସୁର। ବାହାରୁ ଗୁଡ଼ାନୁ କାଲି ଭାଇ ମାନେ ମୁଁ କେତେଟା ଭୁଲ ଇନଫର୍ମେସନ ଦେଇ ଦେଇଥିଲି କେନ୍ତା, ସେଥିର୍ଲାଗି ତମକେ ସେ ଜିନିଷଟା ବତାବାକେ ଯାଉଛେ, କେନ୍ ଜିନିଷଟା ମୁଇଁ ତମକେ ଭୁଲ ଇନଫର୍ମେସନ ଦେଇଥିଲି। କାଲି ଯେନ୍ ଗଛ ମାନେ ଢୁଲଥିଲା କେଁ, କାଲି ଦେଖେଇଥିଲି ରାତି ନେ ଗଛ ମାନେ ଢୁଲଲାଟା, ସେ ଗଛ ମାନେ ଏବେ ଦେଖେଇ ନଉଛେ। ଯେନ୍ ଗଛ ମାନେ କେନ୍ତା ମୁଇଁ ମାନେ ମନ ଢୁଲେଛନ୍ ଭାବୁଥିଲି, ସେଟା ମାନେ ମନେ ଢୁଲେଇ କରି ସବୁ ଗଛକେ ହାତୀ ମନେ ଢୁଲେଇଛନ୍ ନା। ଏଇଟା ଦେଖ, ଏଇଟା ଇ ଗଛ, ଏଇଟା ଯେନ୍ଟା କି ହାତୀ ମନେ ଢୁଲେଇଛନ୍। ଏଇଟା ହାତୀ ମନେ ଶଳା ଟେନସନ୍ ହେଇକରି କି ମୁଡ ଖୋଜେ କରିକି ଆର୍ କାଣା ବାଲ ଖୋଜୁଥିଲା ସେମାନଙ୍କଟା ଯେ ହାତୀ ମନେ ଏକା ଢୁଲେଇଛନ୍ ଏଇଟା। ଆର୍ ଯେନ୍ ଲ୍ୟାଣ୍ଡସ୍ଲାଇଡ୍ ହେଇଛେ କହୁଥିଲି, ବର୍ଷା ହେଇକରି ଢୁଲିଛେ ବୋଲୁଥିଲି, ସେନ୍ତା କିଛି ବର୍ଷା କେନେ ଢୁଲବା। ଆରେ ଇ ଗଛ ମାନେ ଦେଖନ୍, ଇ ଉପରେ ହାତୀ ରହୁଥିଲେ କେନ୍ତା, ଇ ଉପରେ ବର୍ଷା ମାସେ ହାତୀ ରହନ୍। ଏଇଟା ପୁରା ଟପ୍, ଆମର କମେଟ ଡଙ୍ଗର ଟପ୍ ଏଇଟା। ଆର୍ ଇ ଗଛ ମାନେ ଦେଖ, ସବୁ ଜାଗା ଏଇ ଜାଗା କେନ୍ତା ଉପରେ ହାତୀ ମାନେ ରହୁଥିଲେ ବୋଲିକରି ଯେତେ ବି ଗଛ ମାନେ ଅଛନ୍ କେଁ, ଗଛ ବେଶୀ ନୁ ବେଶୀ ନେଇ ମାନେ ଅଛେ, ଏଇଟା 10-15ଟା ଗଛ ଖଣ୍ଡେ ଭାଙ୍ଗି ଦେଇଛନ୍, ବଡ଼ ବଡ଼ ଗଛ ମାନେ।
ଆରୁ କେନ୍ ମାନେ ତ ନାଇଁ ଆସବା, ସାହସ ନାଇଁ କରି ପାରବା ଉପରକେ ଆସବା ଲାଗି। ଆରୁ ଦେଖଉଛେ ମୁଇଁ କେନ୍ କେନ୍ ଜାଗା ମାନେ ଆମେ ଉତରିମୁ କେନ୍ତା, ତଲକେ ଯିମୁ। ଯେତେବେଳେ ତଲକେ ଯିମୁ ସେତେବେଳେ ବଢ଼ିଆ ଜାଗାଟେ ଅଛେ, ଯେନେ ପରେ ଚଚରା ଜାଗା ଅଛେ। ସେ ଏନେ ଗୋଟେ ଖାଲ ଅଛି, ସେ ଖାଲରେ କେନ୍ତା ପାଣି ରହିସି। ବର୍ଷା ମାସେ କେବେ ଆସିଲେ ସେ ଜାଗା ଦେଖେଇ ପାରତି ବୋଲ ତ, ଏବେ ତ ନାଇଁ ଦେଖେ। ଏବେ ଆମେ କିଛି ନାସ୍ତା ପାଣି କରବା ଲାଗି ତିଆରି ଚାଲିଛେ। ପାଣି ସର୍ଟେଜ ହେଇଗଲା ଭାଇ, ଯେବେ ବି ଆମେ କାଁ କି ଟପ୍କେ ଆସିଛୁ ଆଜି, ପାଣି ବି ପୁରା ଫୁଲ୍ ସର୍ଟେଜ ହେଇଗଲା। ଫୁଲ୍ ବୋଲେ ବି ଝାଡ଼ା ଫାଡ଼ା ଯିବା ଲାଗି ପାଣି ନେଇ ନା, ସେଥିର୍ଲାଗି ବୋଲେ ଆମକୁ ପୁରା ଝାକ୍ ଛାଡ଼ିଗଲା ନେ। ପତର ଯା ପୁଛମୁ କେନ୍ତା କରୁଛୁଁ ଯେ ବାବୁରେ, ଟଏଲେଟ୍ ପେପର ନେ ଚଲୁଛେ ବୋଲେ ପତର କାଁ ନାଇଁ ଚଲବା, କାଁ ବୋଲଛ? ଆର୍ ଜଷ୍ଟ ଦୁଇ ବୋତଲ ହିଁ ପାଣି ରହିଛେ ଆମର ପାଖେ। ପାଣି ତ ବହୁତରୁ ବହୁତ ଆଣିଥିଲେ ବୋଲ ତ, ଆର୍ ଜଷ୍ଟ ଗୁଟେ ଜାର ଆଣିଥିଲେ ଆମକେ ପାଣି ପୁରା ସଫିସିଏଣ୍ଟ ହେଇଯାଇଥିଲା। ଏବେ ଚାଲନ୍, ଆମେ ଯେନ୍ ଜିନିଷଟା ବନାମୁ ସେ ଜିନିଷକେ ଦେଖଉଛେଁ, ଖାଇମୁ ଆର୍ ବତାମୁ କେନ୍ତା ଲାଗୁଛେ ଆର୍ କେଁ। ଇ ଗଛ ଦେଖନ୍, ଇଟା ମାନେ ଭାଙ୍ଗିଛନ୍। ଇଟା ତାକର୍ ଖୁଜେ ଆସନ୍, ଦାଁତ ଖୁଜା, ଦାଁତ ବୋଲେ ଶୁଣ୍ ମାନେ ଖୁଜାସନ୍ କି ଆର୍ କାଣା ମାନେ ଖୁଜାସନ୍, ଇଟା ଆମେ ସବୁ ଖୁଜେ ଆସନ୍ ନା। ସିଂ ମନକେ ରେସନ୍, ସିଂ ସେ ବୋଲছে, ଦାଁତ ମନକେ ରେସନ୍, ଶୁଣ୍ ମନକେ ରେସନ୍। ଏଇଟା ଦେଖ, କେଡ଼େ ଗଛ ମାନେ ଦେଖ। ଏଇଟା ପାଖାପାଖି ହେଇଥିବା ନା ବର୍ଷା ହେଇଥିବା ନା, ଟିକେ କାଁ ଟିକେ ପୁରୁଣା ଦିଶୁଛି ନା, କୁଇଲା ନା କଞ୍ଚା ଅଛି ତା, 6-7 ମାସ ଉପରେ ହେଇଥିବା। ଚେର ତ ଲଟକିଛେ ବୋଲେ ବଚିଛେ। ଦେଖାବୁ କେଁ? ଆମର ଭାଇ ମନ୍ଦ ସକାଳ ସକାଳ ବୁଲଲେ ନା କେତେ ଜାଗା ବୋଲ ତ ଦେଖିଛନ୍ କେନ୍ କେନ୍ ଜାଗା ନେ ହାତୀ ହଗିଛି। ଚାଲନ୍, ସେ ଜାଗା ହାତୀ ଦେଖଉଛୁ ଆମେ, ହାତୀ ହଗଲାଟା ଦେଖଉଛୁ। ରହିଲାଟା, ହଁ, ଓ ରହିଲାଟା ନା, ଠିକ୍ ଅଛି। ଏଇ ଜାଗା କାଁ ପାଖ ମୁଇଁ ତ ବହୁତ ଦିନ ହେଲା ନେଇ ଆସିତେ, ବହୁତ 2-3 ବର୍ଷ କ'ଣ ହେଇଯିବା ଏ ଜାଗା ନେଇ ଆସିତେ, ମୁଇଁ ଆଜି ଆସିଛେ। ତୋରଟା କେଁ ଇଟା କରି ଏ ବା ଆଗରୁ ତ ଦେଖେଇଥିଲୁ ଯେନ୍ ବରା ନେଇ ରହୁଛନ୍, ବରା ବାଲା ଜାଗା ଯେନ୍ ପ୍ଲେନ୍ ଥିଲା, ଇନେ ଭେନ୍ତା ଅଛି ଦେଖ। ଦେଖନ୍ ଜାଗା। ହାତୀ କେନ୍ତା ହଗୁଛନ୍ ଏଇଟା, ହାତୀକୁ ଦେଖ ଏଇଟା। ଇନେ ହାତୀ ମାନେ ଶୋଇଛନ୍ ଇନା, ଏଇଟା ରେଷ୍ଟ, ତାଙ୍କର ରେଷ୍ଟ କରବା ଜାଗା ଏଇଟା। ଚଲ କରେ।
ଦେଖ।
ଇଟା କେ ନେବ, ଇଟା ଚାଷ କରବ।
ଦେଖ।
ଏ ଧାନ ହେବା, ଧାନ ହେବା।
ଏଇଟା ଚାଷ କରବୁ।
ଇଟା ଜଡ଼ିବୁଟି ହେ।
ଏଇଟା ଧର, ତୋର ପୂର୍ବପୁରୁଷ ଏଇନେ ଚାଷ କରି କରି ଖାଇଦେବେ।
ଇଟା ଜଡ଼ିବୁଟି ହେ, ଜଡ଼ିବୁଟି ହେ। ଟିକେ ଖାଇ ଦେଇଛ ବୋଲେ ପୁରା ମାଇଣ୍ଡ ଫ୍ରେଶ ନା, ମାଇଣ୍ଡ ଓକେ ହେଇଯିବା।
ଇଆଡ଼େ, ଇଆଡ଼େ ଆର୍ ଦେଖା।
ଖାସ୍ ତମର ଲାଗି ହାଡ଼େ।
କେଡ଼େ କେଡ଼େଟା ଏଇଟା ନେ। ବେଗ ନେ ଭର।
ବେଗ ନେ ଭର। ଏ ଜିନିଷଟା ବେଗ ନେ ଭରବା। ଆମ ଗାଁ ନେ କମି ନେଇ ନା ବୋଲ ତ। ଲେଟେଷ୍ଟଟା ପୁରା ଗରମ ଗରମ ମିଲି ପାରସେନ୍ତି ଜିନିଷଟା। ବର୍ଷା ମାସ ଜଷ୍ଟ ଆସୁ, ଦେଖି ପାରବେ, ଗରମ ଗରମଟା ମିଳିଯିବା।
ଦେଖ ଆମେ ଆ, ଇଆଡ଼େ ଆ।
ଚାଲ।
ଇଆଡ଼େ ଆ।
ଚାଲନ୍ ଆଜ୍ଞା। ଆମେ ହଁ।
ଦେଖ, ଇ ଜାଗା ନେ ହାତୀ ରହୁଥିଲେ। ଏଇଟା ନେବୁ ବୋଲେ ଦେଖ, କେଡ଼େ ବଡ଼ ବଡ଼ଟା ଦେଖ, ଗୋଲ ଗୋଲଟା ପାଇଛେ ତୋର ଲାଗି ଧର।
ହଁ, ଠିକ ଅଛି।
ହାତୀ କି ଟଟି।
ହଁ, ଦେଖ, ଏଇ ଗଛ ମାନେ ଢୁଲେଛନ୍ ଏଇଟା। ଏଇ ଗଛ ମାନେ ଢୁଲେଛନ୍ ଏଇଟା। ଏଇଟା ତ ହେଇଯିବା, ଏଇଟା ତ ବର୍ଷେ ଉପରେ ଲାଗୁଛି ଏଇଟା। ପୁରୁଣା ଦିଶଲା ନା। 1.5 ବର୍ଷ ବି ଥିସି ନା। ହାତୀ ମାନେ ଆମର ଏରିଆ ଆସିକରି ପାଖାପାଖି 3 ବର୍ଷ ଖଣ୍ଡେ ହେଇଗଲା ନା। ପୁରା ହାତୀ ମାନଙ୍କର ଆତଙ୍କ ନେଇ କହଲା। ହାତୀ ମାନେ କେନ୍ତା ଜଣକେ ଆଜି ପତେ ବୋଲେ ବର୍ଷେ ଆଗରୁ ଗୋଟେ ମାଇଝି ଗୋଟେ ବି ମାରିଦେଲେ ଆମର ଗାଁ ପାଖଟା ଗୋଟେ। ପୁରା ପରଛା ନା ବାବୁ, ପୁରା ବାହାରି ଆସିଲା, ପୁରା ଅତି ପୁରା ବାହାରି ଆସିଲା। ଏନ୍ତା ପୁରା ଖତରା କରୁ। ସେମାନେ କାନ୍ଦୁଲ ବାହାରକେ ଯାଇଥିଲେ, କାନ୍ଦୁଲ ତୁଲା ବେଲେ ହାତୀ ଆଟାକ୍ କରିଥିଲା। ଆର୍ ଆମ ଗାଁକେ ଆସୁଛ ବୋଲେ ବର୍ଷା ମାସେ ଆସିବାଟା ବହୁତ ରିସ୍କଫୁଲ, ହାତୀ ଅଛେ ବୋଇଲେ। ଆମେ ହେଥିର୍ ଲାଗି ବୋଲି ଖରା ମାସେ ଆସିଛୁ। କାଁ କାଜି ଖରା ମାସେ ତ କେନ୍ ଜୀବଜନ୍ତୁ ନେଇ ରହନ ଉପରେ ବୋଲ ତ। ବର୍ଷା ମାସେ ଏକା ଜୀବଜନ୍ତୁ, ଯେନ୍ ଜୀବଜନ୍ତୁ ଥିଲେ ବି ଅସୁବିଧା ନାଇଁ। ହାତୀ ଗୋଟେ ବଡ଼ ଜୀବ ନା ବୋ। ହାତୀ ସାମନେ ସବାଇ ଫେଲ୍। ଆମର କମ୍ପାନୀ ବାଲେ, ଆମର ଜୟ କଲା, ନାଇଁ, ନାଇଁ, ଆମର କଲାସୁର ବାଲେ, ହଁ।
ଆର୍ ଗୁଟେ ମାରିଥିଲା କାର୍ନି ଖୁଟିଆ ହାତ ଭଙ୍ଗେଇ।
ହଁ, ଆର୍ ଗୋଟେ କାର୍ନି ଖୁଟିଆ ବାଲା ସେମାନେ ଝାଡ଼ା ଯାଇଥିଲେ ନା ଗୋଟେ। ଝାଡ଼ା କି କୁକୁଡ଼ା ଡଗିଆ କାଣା କାଟ ଆଣି ଯାଇଥିଲେ, ସେ ବାବୁକୁ ବି ମାରିଥିଲେ। ଆର୍ ଆମର ଫରେଷ୍ଟର ରେଞ୍ଜର ଗୋଟେ ବି ତ କାଣା କରିଥିଲେ, ସେମାନେ କାଣା ଗଛେ ବଗିଥିଲେ କାଣା ଷ୍ଟାର୍ଟିଂ ଟାଇମ୍ ଆଡ଼େ, ଯେତେବେଳେ ହାତୀ ମାନେ କୁଦଉଥିଲେ କେନ୍ତା, ସେ ବେଲକେ ବି ହେନ୍ତା ହେଇଥିଲା। ହଁ। ଏଇଟା ଆମର ସନୁ ବାପା ଧୁଆ ପୋଛା କଲେ ଏଇଟା।
ମ୍ୟାଗି ବନାଯିବ।
अरे, उसको बोलना नहीं था, हम उसको सस्पेंस रखे थे। चले, पता चल गया है। ଏବେ ଆମେ ମ୍ୟାଗି ଖାଇମୁ, ମ୍ୟାଗି ଖାଇଲା ପରେ ଆମେ ବାହାରିମୁ। ପେଟ ଟିକେ ଭରିଗଲେ ତ, ତାକତ ହେଲେ ତ ବାହାରିମୁ ଆଡ଼େ ବୁଆ। ବାହାରି କେତେ ପାରବୁ ନାଇଁ ହେଲେ। ହେଲେ ଏତ୍କି ବଡି ନେ ଏନର୍ଜି ନାଇଁ ରହେ ନା, ଛନେ ଗଲା ଘେଙ୍ଗଲେ ଯିମୁ ନା।
ଆର୍ ଇ ପଥର ଦେଖ, ଏଇଟା ଚପଲଟେ ଖୋଲା ପଡ଼ବା, ରେସପେକ୍ଟ। ଏ ଦେ, ଏଟା କମେଇ ବଡ଼ ନାତି ସେମାନଙ୍କର ଲାଗି ଗୋଟେ ଚିହ୍ନା ବୋଲ ନା। ବର୍ଷକ ବର୍ଷ ଯେତେ ଥର ଆସିଲେ ବି ଆମେ, ଏବେ ତ 4-5 ବର୍ଷ ହେଲା ନେଇ ଆସବା, ଆସିଲେ ବି ପଥର ଗୋଟେ ଗୋଟେ, ପଥର ଗୋଟେ ଗୋଟେ ଦେଇ ଦେଇକି ଉଞ୍ଚା କରସୁଁ ଏଟାକେ। ଏଇଟା ଦେଖ, କେତେ ଗୋଟେ ପଥରକେ କଲେକ୍ସନ କରି ରଖା ହେଇଛି ଏନେ। ଆର୍ କିଛି ବର୍ଷ ଆଗରୁ ଏନ୍ତା ଆମେ ଯଦି ଆମ ଘର ବାଲେ ବି ଆର୍ ଆମର୍ ଗାଁର ପିଲାମାନେ, ଛୁଆ ଛୁଆ ପିଲାମାନେ ଆସୁ, ଆର୍ ହେ ଉପରେ ଝଣ୍ଡା ବାନ୍ଧୁ। ହେ ଦେଖ, ଗୋଟେ ପିଲା ଗୋଟେ ବୁଗିଛେ, ଆମର୍ ବାବୁ ବୁଗିଛେ। ହେ ଦେ, ଇ ଗଛ ଉପରେ, ହେ ଗଛ ଉପରେ ଝଣ୍ଡା ବାନ୍ଧୁ। ଏବେ ତ ମନ୍ଦିର ଟିମ୍ ବାଲେ ବାନ୍ଧୁଛନ୍ ବୋଲ ତ, ଆମ ଘରେ ବି କି ଆମର୍ ଗାଁ ବାଲେ ପିଲା ଛୁଆ ମାନେ ନେଇ ଆସବା ନା। ଆଗରୁ କଣ୍ଟିନ୍ୟୁ କଣ୍ଟିନ୍ୟୁ 5-6 ବର୍ଷ ଆସିଛୁଁ, ସବୁ ଥର ଖରା ମାସେ ଆସବାର ଗ୍ୟାରେଣ୍ଟି ନାଇଁ। ଖରା ମାସେ ରଥଯାତ୍ରା ଜଷ୍ଟ ଗୋଟେ ମାସ ଆଗରୁ କି 15-20 ଦିନ ଆଗରୁ ଯେତେବେଳେ ଟିକେ ବର୍ଷା ହେବା କଥା, ଏଥର ତ ଜଲ୍ଦି ବର୍ଷା ମାନେ ହେଇଛେ। ବର୍ଷା ଟିକେ ହେଲା ବୋଲେ ଟିକେ ଯେନ୍ତା ପାଗ କରବା, ଖରା ଟିକେ କମ୍ ହେବା ବୋଲେ ଟୁକେଲ ପିଲା ଛୁଆ ପିଲା କରି ଇଡ଼ିକି ଇଡ଼ିକିଟା ମାନେ ବି ଆସବେ। ସେବେଲର ଫଟୋ ଗୋଟେ ମୁଇଁ ତମକୁ ଲଗେଇଦେମି, ଦେଖିପାରବ କେନ୍ତା ଆମେ ଆସୁଥିନୁ ଯେ। ହଁ, ଏଇଟା ତ ଦେଖଲ, ଆର୍ କାଁ କାଁ ଡିଟେଲ୍ସ ଅଛେ କିଛି କିଛି ବି ଯେନ୍ଟା କହୁଛେ ମୁଇଁ ଧୀରେ ଧୀରେ କହୁଛେ, ଶୁନବେ। ଆମର ଇନୁ ପାଖାପାଖି ଏଇ ସାଇଡ୍ ତ ହେଇଯିବା 20 କିଲୋମିଟର ଖଣ୍ଡେ ଦିଶୁଛେ ମେଲା। କାଁ କରି ଇଆଡ଼େ ବି ପାହାଡ଼, ଇଆଡ଼େ ପାହାଡ଼ ଗୁଟେ ଅଛି, ବଲସପୁର ଜଙ୍ଗଲ ଅଛି, ଯେନ୍ ଥର ଦେଖିଥିନି ଅସୁରଗଡ଼ ଯେନ୍ ଟାଇମ୍ ଯାଇଥିଲି ଦେଖେଇଥିନି, ତମକୁ ଦେଖେଇଥିନି ବଲସପୁର। ଆର୍ ଇଆଡ଼େ ତ ପାଖାପାଖି ହେଇଯିବା 25 କି 30 କିଲୋମିଟର ଖଣ୍ଡେ ବି ହେଇଯିବା ଏଇ ସାଇଡ୍। ଏ କେସିଙ୍ଗା ସାଇଡ୍ କେନ୍ତା ଇଆଡ଼େ ଅଛି କେସିଙ୍ଗା ସାଇଡ୍। ଇଆଡ଼େ ତ 30 କିଲୋମିଟର ଖଣ୍ଡେ ହେଇଯିବା, ଜଙ୍ଗଲ ଜଙ୍ଗଲ ନାଇଁ ନା, ହେତେ ଏରିଆ ପରେ ଦିଶୁଛି ଏଇଟା। ଆର୍ ଇଆଡ଼େ ହେଇଯିବା 20 ଖଣ୍ଡେ, ଇଆଡ଼େ ହେଇଯିବା 15, ଇଆଡ଼େ ହେଇଯିବା, ଇଆଡ଼େ ଜଷ୍ଟ ବେଶୀ ନାଇଁ, 10-15 କି 10-15 ଭିତରେ ହେବା। ଇଆଡ଼େ ଜଙ୍ଗଲ ଲାଗିଛି, ଏଇଟା ଆମର ଯେନ୍ଟା କି ଲାଷ୍ଟ ଜଙ୍ଗଲ ବୋଲି ଚଲେନି ଏଇଟା ଆମର ଏରିଆଟା। ଇନୁ କରି ଆରମ୍ଭ ହେଇଛି, ଏଇଟା ଜଙ୍ଗଲ ଆରମ୍ଭ ହେଇଛି, ସେ ଲାଞ୍ଜିଗଡ଼ ଆର୍ କାଇଁ କେନ୍ ଯେତେ ଦୂର ପତେ ଜଙ୍ଗଲ ଅଛି ସବୁ ଲାଗିଛେ ସିଆଡ଼କେ। ଏଇଟା ଟପ୍ ଭ୍ୟୁ ଦେଖ।
ସେଟା ତ ଆର୍ କାଇଁ।
सामने बन रहा ब्रिज में बस्ती का।
मस्ती ब्रो।
की जानसी ना
मैं खाएगा मैगी कल्टी ब्रो।
हाँ, मैं खाएगा मैगी कल्टी ब्रो।
ଖାଇଲା ବେଳେ ଚାଲ।
ଖାଇଲା ବେଳେ ଚାଲ ନା, ବୁଚକା ପେଡ଼ା ବାନ୍ଧଲା ଫେରାର।
ନାଇଁ ନା, ପାନି ଟିକେ।
ଏ ପାନ୍ ୱେଷ୍ଟ ନାଇଁ କର, ପାନି ଟିକେ ପିମା ବୋ। ଠିକ୍ ଅଛେ, ଏଇଟା ଟିକେ ଖାଇସୁଁ। ଏବେ ଆମର ଏକ୍ସପିରିଏନ୍ସ ଟିକେ କହିମୁ, ଖାଇଲା ବେଲେ ଆମର ଏକ୍ସପିରିଏନ୍ସ କାଣା କାଣା ହେଇଥିଲା, କାଣା କାଣା ହେଲା ସବୁ। ଏବେ ଗୁଟେ ମାନେ ବସିଛୁ, ଗ୍ରୁପ ଡିସ୍କସନ୍ ହେଇଯିବା, ଆପଣମାନେ ଶୁଣିପାରବେ କେନ୍ତା କେନ୍ତା ଅନୁଭବ କନୁ ଆମେ ଜାଗାତି, ଫିଲ୍ କନୁ। ଏବେ ଆମେ ଆମର ଏକ୍ସପିରିଏନ୍ସ ଆମେ ସେୟାର କରମୁ, ଇନେ ଆସିକରି କେନ୍ତା ଲାଗଲା। ରୁଲେନ୍ଦା ବସ। ସକାଳ ସକାଳ 4 ବଜେ ମୁଇଁ ଉଠଲି କେନ୍ତା, 4, 4:30 ଆଡ଼େ ଉଠନି ଆର୍ ତ ସିଧା ମୋର୍ ଗୋଡ଼ ଆଡ଼େ ବସନି ନେ। ମକେ ଲାଗଲା କେନ୍ତା ମୋର୍ ମୁଡ ପାଖେ ସାପ ପଟେ ଅଛେ ଏନ୍ତା ଲାଗଲା। ତାପରେ ପୁରା ଉଠି ବସିଛେ ମୁଇଁ ଚୁପଚାପ ଏନ୍ତା ବସିଛେ ଆର୍ ସନୁ ଦେଖା ବୋଲା ଆରୁ କାଣା ବାବୁ ବୋଇଲା, ବାବୁ ବୋଇଲା କେ ସନୁ ସାପ ପଟେ କି କାଣା, ଲାଇଟ୍ ଖୋଜୁଛେ ମୁଇଁ, ଲାଇଟ୍ ଖୋଜୁଛେ, ଲାଇଟ୍ ପାଖେ ନାଇଁ ଦେଖେ, ଲାଇଟ୍ ଖୋଜୁଛେ ମୁଇଁ।
ମୋର୍ ଫୋନ୍ ମୁଇଁ ଟାପଡ଼ି ଦେଖୁଛେ, ମୋର୍ ଫୋନ୍ ସୁଇଚ୍ ଅଫ୍।
ମୋର୍ ଫୋନ୍ ବି ସୁଇଚ୍ ଅଫ୍ ହେଇଥିଲା, ସୁଇଚ୍ ଅନ୍ କନି, ଲାଇଟ୍ ମାରୁଛେ କେନ୍ତା, ଲାଇଟ୍ ମାରଲା ଦେଖୁଛେ ଚପଲ ଅଛେ ସେଟା।
ମୋର୍ ଚପଲ।
ଚପଲ ସାପ, ଚପଲ ସାପ।
ଚପଲ କେନ୍ତା ଗୋଟେ ଏନ୍ତା ଅଛେ, ଗୋଟେ ଏନ୍ତା ଅଛେ କେନ୍ତା ଯେ। ଏଡ଼େ ମୋଟାଟା ସାପ ଗୋଟେ ଏନ୍ତା ରହିଛେ ନା ବୋଲୁଛେ।
ସେ ଗ୍ୟାପ୍।
ଆରେ ମୁଇଁ ପୁରା ଇଟା ଗଣି ନା ରେ ବୋଲୁଛେ ମୁଇଁ। ଆର୍ ରାତି ନାଇଁ ଇଟା ଡର ଲାଗେ। ସାଲା ଭାଲେ ବୁଲା ଆର୍, ଭାଲେ ବୁଲା ଆର୍ ଟୋଟି ଦେଖ ନାଇଁ ଚାବୁନେ। ଗୋଡ଼ ଧରି କରି ଘିଚି ଦେଲେ ନଉନେ ରେ ବୁଆ।
ମୁଇଁ ବି ହେଟା।
ଆରେ ଏମାନେ ଉଠ ଉଠ କେନ୍ତା କରବେ ରେ ବୋଲୁଛେ।
ନାଇଁ, ଆମେ ଗୁଡ଼ା ବି କୁର୍ସି ଦେଇଛୁ ନା, ଆମେ କିଛି ନାଇଁ ଜାନୁ।
ତମେ ମଝି ନା ଶୋଇଲା ଲୋକ ମାନେ ଅଚିନ୍ତା, ଆଉ ତୋରା ଲୋକ ଝାକ ଝାଡୁଥାଏ।
ସନୁ ତ ସାଡ଼େ ମଶାରୀ ଦେଇକି ଶୋଇଥିଲା। ମୋର ଇଆଡ଼େ ଖାଲି ଥିଲା ନେ। କିଛି ନାଇଁ ଥିଲା ମୁଇଁ। ମୁଇଁ ବି ଦେମ୍ ଭାବୁଥିଲି ଯେ, ସିଆଡ଼େ କାଣା ବାକି ରଙ୍ଗଲା ଗୋଡ଼େ ଯେ। ମଲା କେନ୍ତା କରିଦେନି।
ତୋର ପାଖେ ମୁଇଁ ଥିନି, ତୋର ସାଙ୍ଗେ।
ହଁ, ଆର୍ ଇଟା କହ, ଘର ମନକେ ଆମେ କେନ୍ କେନ୍ କାଣା କାଣା କହି କରି ଆସିଛୁଁ?
ସକାଲୁ ତ ଡମା ଭଞ୍ଜା ଗୁଟେ ସୁନାଲି ନା ଘରକେ।
ଏ ଡୁଲେନ୍ଦା, ତମେ କହ, କାଁ ବୋଲି କହିକରି ଆସିଛ କହ। ତମେ କାଁ ବୋଲି କହିଲ ଘରକେ, ଆର୍ କାଁ ବୋଲି ଠକି କରି ଆସିଛ କି କାଁ ବୋଲି ସତ୍ କଥା କହିଲ କି କାଁ ବୋଲି?
ଶଲା ତ କୁକୁଡ଼ା କୁକୁଡ଼ି ଠେଲି ସାରିଲା ତ ଘରକେ ଗନି। ମୋର୍ ବେଗ ବୁଆ ଖୋଜତିନି। ଦେଖଲା ଆମ୍ମା।
ହଁ।
କାଁ କରବୁ ରେ ବଏଲା। କାଁ କରବା କେନେ ଭୁଜି କରିଯାଉଛେ, ହଁ, ହେଜି କାଇ ଜାନି ଦେସେ ଲଗା କୁକୁଡ଼ା ବଏଲା।
ହଁ, ହଁ, ହଁ।
ଓଇ ବଏଲା କେ, ଯେ କେନେ କରିଦଉଛ ବଏଲା କେ, ଯିମୁ ହେଆଡ଼ା ବୋଇଲେନି।
ହଁ।
ତାପରେ ମୁଇଁ ଦେଖନି ହାଡ଼ା ଟାଇମ୍ ହେଇଯିବା ନେ ମାଂସ ହେଇଯାଏ।
କାଟବାକୁ ପଡ଼ବା ବୋଲି ଆମର ଟିକି ନା ସାନଟା କହିଦେନି। ସେ ଖୁଇଲା ଆରୁ କହିଦେନି ମଶାରୀ ମୁଶାରୀ ଜାନ ଜାନ ସବୁ ଭରି ଦେଇଥାନ୍ ମୋର ସାମାନ। ମୁଇଁ ଶୁଇମି ନାଇଁ ନା ବୋଲା ସେଟା ଭାଗି ଆଇନେ। ତାପରେ ପଛେ ଯେତେବେଳେ ଆନି ଗନି, ସେତେବେଳେ ଘର ଲୋକ କହିଲେ ଯେ ଡଙ୍ଗରକେ ଯାଉଛୁ ବୋଲା ହୁଏ ବୋଲିଦେନି।
କାର ସବୁ ଦିଲେ ନା?
ହଁ, ଆମର ଟିକି ନାନୁ ଜାଣି ଯାଇଥିଲି।
गद्दारी कर दिया।
ନାଇଁ ନାଇଁ, ବୋଲେ ଇନେ କେ ଅଛୁ, ଇ ଉପର ଗାଇବା ବୋଲି ନାଇଁ, ଖାଲି ଡଙ୍ଗର କି।
ଆମେ କେନ୍ତା ମୋକେ ପଚରାଲା, ମୁଁ କହିଦିଏ ଯେ ନଦୀ ଆଡ଼େ ଭୋଜି କରୁଛୁ ବୋଲେ ନା। ଆର ଯେନ୍ ଭାଲୁ ଦେଲ, ଭାଲୁ ବ୍ଲକ ତ ଦେଖିଛ, ହେନେ କେ ଯାଉଛୁ ବୋଲ ଦିଆ। ଆରେ ପାଖେ କରମୁ ନା ବୋଲି ଦିଆ। କାଁ କହିଦେଲେ କେନ୍ ଡଙ୍ଗର ତଲେ ମୂଲ ତଲେ କରମୁ ବୋଲ।
ମକେ ତ ମୁଇଁ ତ ଘରେ କହିବାର ଏକା ନାଇଁ।
ମୁଇଁ ବି ନାଇଁ, ଘରକେ ଆମ ଘରେ ତ ପଚରାଇବେ ନାଇଁ ନା। ଭୋଜି କରି ଯାଉଛୁ ବୋଇଲେ ନା ଖାଲି।
ଭୋଜି କରି ଯାଉଛ ବୋଇଲେ ଖାଲି।
କାକା ହେନ୍ତା ତ ଯାଇଛୁ ନା ଭୋଜି କରି, କେନ୍ କିଛି ନାଇଁ ପଚରା, ଭାଗି ଆସିଛୁ ନା।
ଏବେ ଘରକେ ଗଲେ ଯାହା ହେବା।
ଏ ଘରେ ଗଲେ ଜଣା ପଡବା କାଣା ହେଇଛେ ଯେ।
ମୁଇଁ ଜାମପଡ଼ାକେ ଭୋଜି ଖାଇ ଯାଉଛେ ବୋଇଲା କାର ବିହା ଅଛେ ବୋଇଲା।
ଆରେ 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 ଆରେ।
ପପୁଟା ବୋଲବାର ଥିଲା ତୁଇ।
କେନ୍ତା କାର୍ ନାଇଁ ଦେଲେ ରେ ବୋଲବେ।
କା ପପୁଟା ବୋଇଲେ, ପପୁ ବିହା ଅଛେ ବୋଲେ, ନାଇଁ ଦଶା, ପପୁର ଦଶା।
ନାଇଁ ଗୋ, ଗୋଟେ ଭଗେଇ ଆନଲା। ଗୋଟେ ଭଗେଇ ଆନଲା।
ଓଇ, ଓଇ।
ତୋ କାଁ ବୋଲ, କାଁ ବୋଲେ? ତୋ ନାଇଁ ଜାନି ନା।
କହିଦେନି। ହେଁ?
ଡର ଆଡ଼େ ଯାଉଛୁ ବୋଲି କହି।
ହେନ୍ତା।
ନାଇଁ ହେଲା ରାତି ନୂର ଲେଖା। ଦେଖ ସୋନୁ ତୋକେ ଫସେଇ ଦେଲା।
ଜଗା, ତୁଇ କାଣା କହିଲୁ କହ?
ମୁଇଁ ଭୋଜି ଖାଇ କର୍ମୁ ଆର୍ ଭାଗି ମୁଁ ବଇନି।
ହଁ।
ତାପରେ ପଟି ପୁଟା ସାଲ ସୁଲା ଦେଲେ ଧରନି। ତାପରେ ଶୋଇବ ଘରେ ବୋଲା ଆମ୍ମା।
ହଁ, ହଁ।
ଆର୍ ଭଞ୍ଜା ବି ପଲେଇ ଆଇବ ବୋଲୁଥିଲା, ପଲେଇ ଆଇବ ବୋଲୁଥିଲା।
କହିଦେଲା କାର କିଛି ନାଇଁ କହି ଆର୍ କାଁ।
ଆମେ ତ ଭାବିଥିଲୁ ନା ଜଙ୍ଗଲ ହେତେ କିଛି ଖତରା ଜିନିଷ ତ ନାଇଁ ନା। ହାତୀ ଗୁଡ଼େ ଖତରା ଜିନିଷ, କିଛି ଖତରା ଜିନିଷ ନାଇଁ ନା।
ଆର୍ 2 ଦିନ ଆଗରୁ ଆମ୍ମା ମୋକେ କହିଥିଲା, ଆମର ଡଙ୍ଗରକେ ତ ଭାଲୁ ଆସିଛେ ବୋଲୁଥିଲା। ହେଟା ମୁଇଁ ଡରୁଥିଲି ନାଇଁ।
ଭାଲୁ କ୍ୟା କରବା ଯେ?
ଓ, ସେ ବବଲିଆ ବାଲେ ବି କହୁଥିଲେ ହାତୀ ଆଇଛେ, ଡରଉଥିଲେ କେନେ ଦୁଇ ତିନି ପଟ।
ଆମ ଗାଁରେ ବି କେତେଟା କହୁଥିଲେ ଭାଲୁ ଆସିଛେ ବୋଲି କରି।
ନା।
ଆଜ୍ଞା।
ଦୁଇ ଗୁଡ଼ିଆ ଭାଲୁ ନାଇଁ ସେ ତ।
ତମେ କାଁ ବୋଲେ କଲେଜ କହିଦିଅ ଭଞ୍ଜା।
କାଣା ଏ ବା ମୋର ଖୋଜ ଗଲା ମୋ ମାଡ଼ ବି ବସି ପାରେ।
ସକାଳ ସକାଳ ତ ହୁରା ଶୁନଲେ ନା ଭଞ୍ଜା।
ଏ ତଲକେ ଗଲା ବୋଲେ କାମ ହେବା ଏଟା।
ତମେ କାଁ ବୋଲି କହିଲ
ବାବୁ? କାଣା? ମୁଇଁ କହିଲି ଯେ, କାଁ ବୋଲି କହିଲି?
କାଁ ବୋଲି?
ରାତି ଯେନେ କଲ୍ ନାଇଁ କରିଥିଲା ଆଗେ।
ହଁ, ହଁ।
ସେତେବେଲେ ହଉଛେ, ରପ୍ଟା ନା ଅଛୁ।
ହଁ, ହଁ।
ବୋଲେ ଭୁଜି କନୁ।
ବୋଲେ, ହଁ, ଭୁଜି ହଁ, ଗାଁର ଛକ ନେ ଶୁଇନୁ, ହଁ, ହଁ।
ରପ୍ଟା ନେ ଶୁଇନୁ ବଇନି। ଆଉ ଘରକେ ଗଲେ ପଚରାବେ କି ନାଇଁ? କାଇଁ ଜଲଦି ନାଇଁ ଆସି ବୋଲେ, ଆର୍ ପରେ ଆମେ ଇ ଭାଲୁ ଚଇକୁନୁ, ସେନେ ଝାନୁ ଆର୍ ଆଇନୁ ବୋଲନୁ।
ଆର୍ ଗୋଟେ କେନ୍ ଗୋଟେ ଜାଗା ଡୋନାଟ ଗନୁ ବୋଲୁଥିଲ, ତମେ ତ କେନ୍?
ନା, ନା, ମୁଇଁ ନାଇଁ କହୁଥିଲି। ନା, ନା, ମୁଇଁ ତାରା ଏମିତି ପ୍ଲାନ୍ ବନେଇଥିଲି।
ଓହୋ, ବୋଲେ ଡଣ୍ଡ ଦେଖି ଯିମୁ ବୋଲେ,
କମେ ଗାଁ ଡଣ୍ଡ ଦେଖି।
ବୋଲୁଥିଲି ନା।
କମେ ଗାଁ ଡଣ୍ଡ ଦେଖି ଯାଇଛୁ ବୋଲି କହିମୁ ବୋଲୁଥିଲି କି ନି?
ଏବେ ଆମେ ସବୁ ଜିନିଷ ପ୍ୟାକିଂ କରୁଛୁ। ଫେରାର ହେମୁ।
ଦେଖ, ଏଇଟା ରାତିର ଯୁଗାଡ଼।
ରାତିର ଯୁଗାଡ଼।
ଇଟା ନାଇଁ ଥିଲା ଟିକେ।
ଏବେ ଆମେ ଜାନି ପାରନୁ ପାନି କେତେ ଇମ୍ପୋର୍ଟାଣ୍ଟ, ଦେଖୁଛ ତ।
ମଶା, କେନ୍ତା କେନ୍ତା ଟିକେ ଟିକେ ପାଣି ବଚା ହେଇଛେ।
ବୁନ୍ଦେ ବୁନ୍ଦେ ବି ଆମକେ ଏତେ ଇମ୍ପୋର୍ଟାଣ୍ଟ ଯେ ଦେଖ।
Save water.
ଏବେ ଆମେ ଜାନନୁ। ଝାଡ଼ା ଯିବାକେ ବି ପାନି ନାଇଁ ମିଲି।
ବୁଝିଲ? ଯେ ପାନି ଲାଗି କେତେ ଗୁଲଗୁଲା ହେସତ ବୋଲି କରି।
ହଁ, ବାକି ନାଇଁ, ମୁଇଁ ନାଇଁ, କାଁ କି ମୁଇଁ ଏକ୍ସପିରିଏନ୍ସ ହେ କେନ୍ତା। ଆଗନ କଟଲି ବା ଜିନିଷ ଜାନିଛେ ନା। କଟଲି ବାଟା ବଡ଼ା ବୁଝି ନାଇଁ ପାରଲ, ସୋସ୍ ନାଇଁ କଟଲି ଦି ପାରସି, ସେ ଜିନିଷ ନାଇଁ ସେ। ଉଲ୍ଟା ବୁଝସନ୍ ନାଇଁ ହେଲେ। ନାଇଁ, ମୁଇଁ ନାଇଁ ଯିବା ବୋଲଛେ କେନ୍ତା। ମଶା ଚାବା ବୋଲେ ମଶାରୀ ବି ଆନିଥିନୁ, ବାକି ମଶା ଟୋଟାଲି କିଛି ନାଇଁ ଚାବି। ଖାଲି ଜଷ୍ଟ ମକଡ଼ା ଝୁରଲା କି କାଣା ଭଲ ଆସିଥିବେ। ଚାଟି ଚୁଟା ବି ନାଇଁ ନା। ଅସୁବିଧା।
Pack up, pack up.
Pack up, pack up, let's pack up, boys.
Pack up, boy. ଚଲୋ।
इसमें कौन छोड़ा है ये?
ଭିଡିଓଟା ହଉଛେ।
ଆନଛୁ କା?
इसको अपन लोग अभी इधर डालेंगे।
इधर डाल दो।
ଗିଲାସ, ଗିଲାସ ଆନ ପଡ଼ିছে। ଉଠ। ସବୁ ପର୍ୟାବରଣ ପୁରା ସାଫ ସୁତରା। ଏ ମିର୍ଚା ଗୁଣ ଅଛି ରେ, ବୁଆ ଆଁଖେ ଲାଗ୍ସି।
ଓ ତିଖାଲାଲ। ଏ ଭଞ୍ଜା, ଖାଲି ଆରେ, ଖାଲି ପାଣ୍ଡବା ଭରିଛନ୍, ଖାଲି ପାଣ୍ଡବା। ଏ ଭାତ ଖାଇବେ ନେ, ଭାତ ରଖି ଦିଆହେଇଛେ ସ୍ପେଶାଲଟା କୁଲିଆ ମାନଙ୍କର ଲାଗି। କୁଲିଆ ମାନେ ଛାଡ଼ବେ ନେ, ଖାଇବେ ନେ। ହଁ, କଟ୍ କରିଦେନା, କଟ୍ କରିଦେନା। ଏ ବା ଭରବ କେ? ହଁ ହଁ, ଆରେ ଇଆଡ଼େ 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 ଜଗା।
ପଲା ପଲା।
ପାଣି ବି ନାଇଁ ନା ବୋ, କାଁ କରାଯିବ ଆରୁ, ପାଣି ତ ସର୍ଟେଜ।
ऐसे मशीन लगाऊंगा।
ऐसे मशीन लगाऊंगा, लिप जाएगा पूरा। ଦେଖ, ପୁରା କ୍ଲିୟର, ଅଲ୍ ଡାଟା ପୁରା କ୍ଲିୟର କରାଲା ଏଇ ଜାଗାଟା। ସେନଟା ସବୁ ଡାଟାକେ ଆମେ ଆର୍ ଥରେ ବ୍ୟାକଅପ୍ ନେନୁ, ବ୍ୟାକଅପ୍ କରି ଆମେ ଯାଉଛୁ। ସାର୍, ଆମର ଚୁଇଲ ଥିଲା ସିଆଡ଼େ, ଇଆଡ଼େ ଅଛି ବାଲିପଡ଼ା, ଇଆଡ଼େ ଅଛି କମେଗାଁ, ଇଆଡ଼େ ଅଛି ଜାମପଡ଼ା, ଇଆଡ଼େ ଅଛି ଖୈରମାଲ। ସେତ୍କି ଚାଲ। ଚାଇନିଜ ଫିଲ୍ମ ଯେ, ଚାଇନିଜ ଫିଲ୍ମ ସେ ସାଉଲିନ ମୁନା ଆସନ୍ତି, ଏନ୍ତା ଏନ୍ତା ଉଲେଇ ଆସବାରେ ମାର ଉଡ଼ି ଉଡ଼ି ମାରୁଥିବେ ବାବୁ, ହେନ୍ତା ନାଇଁ ସେ ଉଡ଼ି ଉଡ଼ି। ହଁ ହୁ।
ଜଗା ଜଗା।
ଟାଇମ୍ କେତେ ହେଲା ନା ବୋ? ଟାଇମ୍ 7:19। କାଲି ଆମେ 6 ବଜେ ଏଣ୍ଟ୍ରି ମାରୁ ଇନକେ, ଆର୍ ଯାଉଛୁ ନେକ୍ସଟ 6 ବଜେ, 7 ବଜେ ବୋଲେ ଚଲେ ନା। 12 ଘଣ୍ଟା ଅଲ୍ ନାଇଟ୍ କ୍ୟାମ୍ପିଂ କରିଦିନୁ ନା, whole night camping.
Whole night call me without rest.
Open my chest. दिलबरा अपन की तू अपन तेरा।
10 ଦିନ ଏନ୍ତା।
ଚାଲ, ଏ କେନ୍ ଦିନ ଗୋଟେ 3 ଦିନ କି 2 ଦିନ ଚ୍ୟାଲେଞ୍ଜ ନେବା ଆର୍ ନାଇଟ୍ କ୍ୟାମ୍ପିଂ କର୍ମା। ଦେଖ, ପୁରା ରହି ପକା ମାନେ ଗୋଟେ ଜାଗା ତି ତେବେଲେ ଖତରା ଲାଗ୍ବା। ବାକି ସେ ବର୍ଷା ମାସ ଟିକେ ଦେଖମା, ଚେଷ୍ଟା କର୍ମା କ୍ୟାମ୍ପିଂ ଲାଗି। ସନୁ, ହାତୀ କେଁ, ହାତୀ ଢୁଲା କେଁ? ଦେଖ, ଏଇ ଗଛ ଦେଖ, ଏଟାକେ ବି ହାତୀ ମାନେ ଢୁଲେଇଛନ୍। ଏଇ ଗଛକେ ବି ଯେଡ଼େ ବଡ଼ ଡାଣ୍ଠା ଗଛ ନାଇଁ କଣ, ହାତୀ ଆସୁଛେ କୁଦଉଛେ ବୋଲେ କେନ୍ତା ଗଛ ବୁଗି ଦିନି ବୋଲେ ସରିକିନି ବୋଲେ ଭାବିଛ। ନାଇଁ, ଗଛ ବୁଗି ଦିନି ବୋଲେ ବଚିଗନି, ଏଟା ପାସରି କରି ଛୁଆ ଗଛ ବୁଗିଛ। ଦେଖୁଛ କେଡ଼େ କେଡ଼େ ଗଛ ନା ବୋଲେ ବି ଇ ସାଇଜ୍ ମୋର ବଡ଼ି ବଡ଼ି ବୋଲେ ବି 30 38 ବୋଲ ନା, ହେତ୍କି ସାଇଜର ଗଛ ବୁଗିଛ ବୋଲେ ବି ସରିଗଲ ଯେ ଢୁଲେଇ ଦେବେ ସେମାନେ। ଏଇଟା ମାନେ ବି ତ ଢୁଲେଇଛନ୍। ଏଇଟା ମାରସନ୍ ନା ତ ମୁଡ ଦେଖିଆ ତ ଢୁଲସି ନା ଗଛ ବୋ। ଆର୍ ବରଗଛ ମାନେ ବଗି ପାରବ, ସ୍ପେଶାଲି ଯେନ୍ ବଡ଼ ବଡ଼ ଗଛ ମାନେ, ବରଗଛ ହଉ କି କେନ୍ ପିପଲ ଗଛ ହଉ, ଯେନ୍ଟା ମୋଟା ଗଛ ବହୁତ ବହୁତ ବୋଲେ ଜଙ୍ଗଲରେ ଯେନ୍ଟା କି ବଡ଼ ଗଛ, ଭାରି ଗଛ ଅଛେ, ସେ ଗଛ ବୁଗଲେ ଏକା ବଚି ପାରବ ହାତୀନୁ। ଆରେ ଛୁଆ ସାଇଜର ଗଛ ବୁଗିଛ ବୋଲେ ହାତୀନୁ ବଚବାଟା ପାସରେ ଦେଇଥିବ ନା ସେଟା। ଆର୍ କାଁଟା ହେବ ଯେ ଘରକେ ନେଇ ଯିବ ନା। आई करता स्थायी निद्रा मंडली कीर्तन करता है।
नहीं हो।
गरकल में कीर्तन करता है, जामपड़ा में कीर्तन करता है। କାଲି ଯେନ୍ ଜାଗା ଆମେ ଫଟୋ ହେଇଥିଲୁ, ଏଇଟା ହଉଛି ସେ ଜାଗା। ଏଇ ଜାଗା ଫଟୋ ହେଇଥିଲୁ ଆମେ। ଏଇ ଗଛ ମାନେ ତ ଏଇଟା ତ ଟଙ୍ଗିଆନା ମାରା ଯାଇଛି। ଏଇଟା ମାନେ ଆମର କୁଡ଼ିଛନ୍ ଏଇଟା। ୱାନ୍ ନାଇଟ୍ ଷ୍ଟାଣ୍ଡ କରି ଫିଟିଛୁ ଆମେ। ହଁ।
ସେଟା ସୋର ଅଛି କେଁ? ଯେନ୍ ଆମେ ଯୋଉ ଡଙ୍ଗର ବୁହି ଗଲା ଆଗେ, ସେ ବଡ଼ ଗଛ ଗୁଟେ ଯୋଉ ଯେ ପୁରା ଧୋପ ଦିଶେ ଯେ।
ଫେର୍ ଅଛି ଯେ ତ ଏଠିକି ଏଠି ଫଲ ଅଛି ସେଟା, ଏଠିକି ଫଲ ସେ ମଞ୍ଜି ପୁରା ମୁଗ ଫୁଲ ଏନ୍ତା ଆସେ, ଖାଇଲେ ଖୁବ ମଜା ଲାଗ୍ସି ସେଟା। ଆର୍ ଗୋଟେ ସରଲି ସେ କେନ୍ତା ସରଲି ସେ ବୁଗି ନି ପାରେ ସେ ଗଛ, ଏନ୍ତା ଛିଁ ଦେଲେ ବୋଲେ ସରଲି ଆସବ ନା, ପୁରା ତେଲ ହେନ୍ତା, ତେଲ ପାଉଡର ହେନ୍ତା ଅଛି ସେ ଗଛ। ଛାଲି କେନ୍ତା ଛାଲି ନା ପୁରା ପାଉଡର ଚିକିନା ଅଛି ଯେ ସରଲି ଯିବା ଏନ୍ତା। ଆଜି ତ ଦେଖେଇ ନାଇଁ ପାରନୁ, ସେ ସାଇଡ୍ ଯଦି ଉତରି ଥିତୁ, ଆଜି ଭିଡ଼ ପଡ଼ିଗଲା नहीं।
ଗେଣ୍ଡୁଲ ଗଛ।
ए साला, उसको तो हम नाम सुने हैं, गेंडुल। गेंडुल, ସେ ଗଛର ନାମ ହଉଛି ଗେଣ୍ଡୁଲ। गेंडुल गेंडुल करता है। ଗେଣ୍ଡୁଲ।
ଫାର୍ଷ୍ଟ ଥର ଆସିଥିନୁ ଯେ ପପୁଆର କଲା ମତେ କାଁ ବୋଲି ଠକିଥିଲେ।
ହଁ, କାଁ ବୋଲ ଠକିଥିଲୁ?
ଫଲ ଗୁଟେ ଖାଇଲେ ଆରୁ ପୁରା ଚୁଇ ଦବୁ ବୋଲେ ଏତେ ମିଠା ଲାଗୁଛେ। ଏ ପାଖେ ଅଛି ଚାଲ ବୋଲି ପକେ ଧରିଦେଲେ ଆର୍ ମୁଇଁ ଯେ ହଦାଲି ହେଇଯାଉଛେ, ଖାଇବି ଖାଇବି ବୋଲି।
ଖାଇବି ଖାଇବି ବୋଲି ଅଣ୍ଡା ନେଇ ଯାଉଛେ ସେ ଫଲ୍। ଦେଲା ମିଲବା ନାଇଁ କିଛି ନାଇଁ। ଲୋକ ଧରିଦେଲେ କଣ କରିବେ?
ମୁଇଁ ପାସରି ଦିନ ବାକି ଖୁବ୍ ଦିନର କଥା ଶୁନୁ।
ପୁରା ଫାର୍ଷ୍ଟ ଥର ଆଇଛି ନା ସେବେଲ।
ଟିକେ ଟିକେ ମନେ ଅଛି ଏନ୍ତା ଲାଗୁଛି ବାକି ଏଥର କଥା ଯେ। ଟିକେ ଟିକେ ମନେ ରହିଲା ଏନ୍ତା ଲାଗୁଛି, ବାକି ପାସରି କରୁନା। ଛୁଆ ବେଳର କଥା ହେ।
ବୋଇଲେ ମୋର କାଇଁ ସୋର ଅଛି ବୋଇଲେ ଏଇ ବର୍ଷ ନାଇଁ।
ହଏ।
ଆର ବର୍ଷ ଗଲେ ଖାଇମି ବୋଲେ।
ସନୁର ମାଇଣ୍ଡ ସେଟ୍ ହେଇଯାଇଛେ ନା ସେ ଖାନା କେନ୍ତା। ସନୁ ସେଟା ଆସ ରଖିଥିଲେ ଖାଇମି ବୋଲି କରି।
ହଏ, 2-3 ବର୍ଷ ପରେ ରଖିଦି, ତାପରେ ଆଦମି କିନା।
ଡଙ୍ଗର ଚଘବାଟା ଭିଡ଼ ପଡ଼ସି ନା, ଉତରିବାଟା କି ଭିଡ଼ ନାଇଁ ପଡ଼େ। ଘେରାଲ ଘେରାଲ ଘେରଲି ଯିବ ନା ତଲକେ ତଲକେ। ଆରାମ ସେ ସରଲି ଯିବ ନା।
ଆଉ ଯଦି ନେଇ ଘେରଲି ପାରଲ, ସିଧା ତଲକେ ସ୍ୱାହା, ଉପରକେ ଯିବ ନା।
ଏନ୍ତା ଗଲା ମାନେ ଏନ୍ତା ସିଧା। ହଁ।
ତଲୁ ସିଧା ଉପରକେ। ନାଇଁ,
ତମେ ଉତରିଲା ବେଲେ ଇଚ୍ଛା ନାଇଁ ଥିଲେ ବି ଉତରି ଯିବ।
ହଁ, ବାଧ୍ୟ। ବାଧ୍ୟ ତ ଉତରିବ ଆର୍ କାଁ। ଗୋଡ଼ ତ କୁଦେଇ ନେବା ନା।
ଆମେ ଛୋଟ ପୁରା ଧାଇଁ ଧାଇଁ ଉତରୁ।
ଖୁବ୍ ମଜା ଲାଗେ। ଛୋଟ ଥିଲା ବେଳେ ଧାଇଁ ଧାଇଁ ଚଘବା ଲାଗି ମଜା ଲାଗେ, ଧାଇଁ ଧାଇଁ।
ଆଗେ ଆଗେ ଭାଗିଛୁ ଆରୁ।
ଆଗେ ଆଗେ ଖେଟନୁ ବୋଲୁ ନା।
ଆରୁ ଇଟା ଦେଖ, ସେଟା ଦେଖ, ଏଟା ସେ ଗାଁ, ସେ ଗାଁ। କେଙ୍ଗଲା ଲାଗୁଛି ତ ଏବେ।
ଭଲେ ଆମେ ଖାଇ କରି ଆସିଛୁ। ମ୍ୟାଗି ଖଣେ ନାଇଁ ଖାଇଥିଲେ ତ ଘେଙ୍ଗଲା ଯାତେ ନା ବୁଆ। ଉଠି।
ଆର ଥର ହେଲା 120 ଟଙ୍କାର ମ୍ୟାଗି। ଖଲି ତିଖା।
ଜୟ କଲାସୁର।
ଏ, କଲାସୁରର ସିମ୍ବଲ। କଲାସୁରର ସିମ୍ବଲ।
ଏ, ମୋର୍ ଗୋଡ଼ ତ ସରସରି ଯାଉଛେ ବୋ।
ହଁ, ତ।
ଜୟ କଲାସୁର।
ଜାମପଡ଼ା।
ଜାମପଡ଼ା।
ଏ, ହେ ଗୋ। ରୁନୁକେ ଗୁରସ୍ ଦିବା ଥିଲା, ଗୁରସ୍ ନାଇଁ ଦିବା, ସେ ବାବୁ ଯାଇଥିଲା ଉପରକେ। ଏବେ ରୁନୁ ଗୁରସ୍ ଦିବୁ କେବେ କା? ଏବେ ଦିମୁ ଆର୍ ପିଇମୁ ନା। ଆମକେ ଦେ ବାବୁ ପିଇମୁ। ଏବେ ତାକତ ସରିଛେ। ଏ ଦେ, ଟିପିକେ ଯାଇଥିଲୁ, ଦେଖ, ଟିପିକେ। ଏଇ ପୁରା ଟିପିକେ ଟପ୍ ଯାଇଥିଲୁ। ଟିକେ ଆଗରୁ ଆସିଥିଲେ ଲୋକ ମୋର ରିଆକ୍ସନ୍ ପୁରା ଥିତା। ହଁ, ଟିକେ ଆଗରୁ ଆସିଥିଲେ। ସବୁ ଦେଖିଥିଲେ, ଏବେ ତ କେନ୍ ନାଇଁ ନା, ସବୁ ହଲୁଲା ଚୋରି ଚୋରା ଗଲେ କେ ପଲାଲେ ନା। ବାଏ ବାଏ ଦୋସ୍ତ ମାନେ, ଆର୍ ଗୋଟେ ନୂଆ ବ୍ଲଗ୍ ଲାଗି ରେଡି ଥିବେ। ସେଟା ସ୍ପେଶାଲି ଫନି ବ୍ଲଗ୍ ହେଇପାରେ, ରେଡି ଥିବେ।